I am Damayanti, welcome to my YouTube channel. ପୂର୍ବ ଭିଡ଼ିଓରେ ମୁଁ ଅତ୍ୟାଧୁନିକ କବିତା ଓ କାବ୍ୟକାରଙ୍କ ବିଷୟରେ ଆଲୋଚନା କରିଥିଲି। ତ ଏବେ ମୁଁ ଆଲୋଚନା କରିବି ନୋଟ୍ସରୁ। ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ ଦାସଙ୍କ ରଚନା ଶିଳା ଓ ଶାଳଗ୍ରାମ, ଜୀବନ ବିଦ୍ୟାଳୟ, ନେପାଳ ପଥେ ସାଗର ପଥ। ଚିତ୍ତରଞ୍ଜନ ଦାସଙ୍କ ରଚନା ଶିଳା ଓ ଶାଳଗ୍ରାମ, ଜୀବନ ବିଦ୍ୟାଳୟ, ନେପାଳ ପଥେ ସାଗର ପଥ। କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକଙ୍କ ରଚନା ଆଲୋକ ପଥେ ପଥର ଘର ଏଣ୍ଡ୍ରି। କାଳୀଚରଣ ପଟ୍ଟନାୟକଙ୍କ ରଚନା ଆଲୋଚନା ଆଲୋକ ପଥେ ପଥର ଘର ଏଣ୍ଟ୍ରି। ଚିତ୍ତରଞ୍ଜନ ଦାସଙ୍କ ରଚନା ଆମ ଗାଁ କାଶୀପୁର, ରୋହିତର ଡାଏରୀ। ଚିତ୍ତରଞ୍ଜନ ଦାସଙ୍କ ରଚନା ଆମ ଗାଁ କାଶୀପୁର, ରୋହିତର ଡାଏରୀ, ସାଗର ଯାତ୍ରୀ, ସାଗର ଯାତ୍ରୀ। ନେକ୍ସଟ ଗୋଦାବରୀଶ ମହାପାତ୍ରଙ୍କ ରଚନା ଟିପେଉନା ପୁଅ, ବାର ଉଣି ବାରଉଣି, ଯାହା ପାଇଁ ଯିଏ ଜନମ, ଆଖଡ଼ା ଦଳ, ରାମ ରମା, କପାଳ ଲିଖନ, କିଏ କରିବ ଆନ, ଅପରାଧୀନ। ଗୋଦାବରୀଶ ମିଶ୍ରଙ୍କ ରଚନା ଟିପେନୁ ପୁଅ, ବାରଉଣି, ଯାହା ପାଇଁ ଯିଏ ଜନମ, ଆଖଡ଼ା ଦଳ, ରାମ ଏମା, କପାଳ ଲିଖନ, କିଏ କରିବ ଆନ। ନେକ୍ସଟ ଗୋଦାବରୀଶ ମିଶ୍ରଙ୍କ ରଚନା ନଅଟି ଗଳ୍ପ, ଗଳ୍ପମାଳା, ପୁଆଣି ଘର, ନିର୍ବାସିତ। ଗୋଦାବରୀଶ ମିଶ୍ରଙ୍କ ରଚନା ନଅଟି ଗଳ୍ପ, ଗଳ୍ପମାଳା, ପୁଆଣି ଘର, ନିର୍ବାସିତ। ନେକ୍ସଟ ସାତକଡ଼ି ହୋତାଙ୍କ ରଚନା ସାୟାହ୍ନର ସଭା। ସାତକଡ଼ି ହୋତାଙ୍କ ରଚନା ସାୟାହ୍ନର ସଭା। ନୀଳମଣି ବିଦ୍ୟାଧରଙ୍କ ରଚନା ସମୟର ସଦ୍ବ୍ୟବହାର, ନାସପତ୍ର। ନୀଳମଣି ବିଦ୍ୟାଧରଙ୍କ ରଚନା ସମୟର ସଦ୍ବ୍ୟବହାର, ନାସପତ୍ର। କାହ୍ନୁଚରଣ ମହାନ୍ତିଙ୍କ ରଚନା ତଥାସ୍ତୁ, ନିଷ୍ପତ୍ତି, କହିବାକୁ ଲାଜ, ପରକୀୟା। କାହ୍ନୁଚରଣ ମହାନ୍ତିଙ୍କ ରଚନା ତଥାସ୍ତୁ, ନିଷ୍ପତ୍ତି, କହିବାକୁ ଲାଜ, ପରକ୍ରିୟା। ନେକ୍ସଟ ଗୋପୀନାଥ ମହାନ୍ତିଙ୍କ ରଚନା ତନ୍ତ୍ରିକାର ପିମ୍ପୁଡ଼ି। ଗୋପୀନାଥ ମହାନ୍ତିଙ୍କ ରଚନା ତନ୍ତ୍ରିକାର ପିମ୍ପୁଡ଼ି। କାଳୀଚରଣ ପାଣିଗ୍ରାହୀଙ୍କ ରଚନା ମୁକୁଳ। କାଳୀଚରଣ ପାଣିଗ୍ରାହୀଙ୍କ ରଚନା ମୁକୁଳ। ନନ୍ଦକିଶୋର ବଳଙ୍କ ରଚନା ଅନ୍ୟାନ୍ୟ କବିତା। ନନ୍ଦକିଶୋର ବଳଙ୍କର ରଚନା ଅନ୍ୟାନ୍ୟ କବିତା। ଓଡ଼ିଆ ଝିଅ, ଅଶ୍ୱିନୀ କୁମାର ଘୋଷ। ଓଡ଼ିଆ ଝିଅ, ଅଶ୍ୱିନୀ କୁମାର ଘୋଷ। ଉଦୟନାଥ ଷଡ଼ଙ୍ଗୀଙ୍କ ରଚନା ବାଘ ସିଂହ ଗରିହା ତିମି। ଉଦୟନାଥ ଷଡ଼ଙ୍ଗୀ, ବାଘ ସିଂହ ଗରିହା ତିମି। କବିଶେଖର ମହାନ୍ତିଙ୍କ ରଚନା ରୂପା ଚୁଡ଼ି, କଣ୍ଟା ଗଛ, ଯୁମଳ ମଠ, ବୁଲା ଫକୀର, ସମାଜ ସପ୍ତା, ଶନି ସପ୍ତା, ରକ୍ତଦାନ, ରାମଚନ୍ଦ୍ର, ବଜ୍ର ପ୍ରହାର, କଟକରେ ଚାରିଦିନ, କଠୋର ପ୍ରତିଶୋଧ, ଫେରନ୍ତା ଯାତ୍ରୀ, ଯୋଗବିଦ୍ୟା। କବି ଶେଖର ଚିନ୍ତାମଣି ମହାନ୍ତିଙ୍କ ରଚନା ରୂପାଚୁଡ଼ି, ଟଙ୍କା ଗଛ, ଯୁମଳ ମଠ, ବୁଲା ଫକୀର, ଶନି ସପ୍ତା, ରକ୍ତଦାନ, ରାମଚନ୍ଦ୍ର, ବଜ୍ର ପ୍ରହାର, କଟକରେ ଚାରିଦିନ, କଠୋର ପ୍ରତିଶୋଧ, ଫେରନ୍ତା ଯାତ୍ରା, ଯୋଗ ବିଦ୍ୟା। ନେକ୍ସଟ ସାତକଡ଼ି ହୋତାଙ୍କ ରଚନା। ସାତକଡ଼ି ହୋତାଙ୍କ ରଚନା ବ୍ୟାକୁଳ ହୃଦୟ, ସୂର୍ଯ୍ୟ ଉଇଁଲେ ସ୍ୱର୍ଗ, ଏତେ ସ୍ୱପ୍ନ ଏତେ ଆଲୋକ, ସ୍ୱପ୍ନ ଶିଉଳି, ସାୟାହ୍ନର ସଭା, ଶେଷ ସଜ୍ଜଳ, ଶତାବ୍ଦୀର ଶୋଷ, ଅସତକି ମୁହୂର୍ତ୍ତ, ମୁକ୍ତିଯୁଦ୍ଧ, ପ୍ରଥମ ଅଧ୍ୟାୟ, ମହାସ୍ନାନ, ଯୁଗସନ୍ଧି, ଧର୍ମଯୁଦ୍ଧ, ଅସମୟ, ରାଜଧାନୀର ରଙ୍ଗ। ନେକ୍ସଟ ସାତକଡ଼ି ହୋତାଙ୍କ ରଚନା ବ୍ୟାକୁଳ ହୃଦୟ, ସୂର୍ଯ୍ୟ ଉଇଁଲେ ସ୍ୱର୍ଗ, ଏତେ ସ୍ୱପ୍ନ ଏତେ ଆଲୋକ, ସ୍ୱପ୍ନ ଶିଉଳି, ସାୟାହ୍ନର ସଭା, ଶେଷ ସମୂଳ, ଶତାବ୍ଦୀର ଶୋଷ, ଅସତକି ମୁହୂର୍ତ୍ତ, ମୁକ୍ତିଯୁଦ୍ଧ, ପ୍ରଥମ ଅଧ୍ୟାୟ, ମହାସ୍ନାନ, ଯୁଗସନ୍ଧି, ଧର୍ମଯୁଦ୍ଧ, ଅସମୟ, ରାଜଧାନୀର ରଙ୍ଗ। ନେକ୍ସଟ କାହ୍ନୁଚରଣ। କାହ୍ନୁଚରଣ ମହାନ୍ତିଙ୍କ ରଚନା ସ୍ୱପ୍ନ ନା ସତ୍ୟ, ଉଦଣ୍ଡି, ଭଲ ପାଇବାର ସପନଥା, ବନ ଗହରୀରେ ତଳେ, ଦୁନିଆର ଦାଉ, ଅଭିନେତ୍ରୀ। କାହ୍ନୁଚରଣ ମହାନ୍ତିଙ୍କ ରଚନା ସ୍ୱପ୍ନ ନା ସତ୍ୟ, ଉଦଣ୍ଡି, ଭଲ ପାଇବାର ଶେଷ କଥା, ବନ ଗହନ ତଳେ, ଦୁନିଆର ଦାଉ, ଅଭିନେତ୍ରୀ। ନେକ୍ସଟ ବିନାୟକ ମିଶ୍ରଙ୍କ ରଚନା ଓଡ଼ିଆ ଭାଷାର ପୁରୁଷତ୍ୱ, ଓଡ଼ିଆ ଭାଷାର ଇତିହାସ, ଓଡ଼ିଆ ସାହିତ୍ୟର ଇତିହାସ। ବିନାୟକ ମିଶ୍ରଙ୍କ ରଚନା ଓଡ଼ିଆ ଭାଷାର ପୁରୁଷତ୍ୱ, ଓଡ଼ିଆ ଭାଷାର ଇତିହାସ, ଓଡ଼ିଆ ସାହିତ୍ୟର ଇତିହାସ। ନେକ୍ସଟ ତରଙ୍ଗ ତଡ଼ିତ୍ ଚିତ୍ତରଞ୍ଜନ ଦାସ। ତରଙ୍ଗ ତଡ଼ିତ୍ ଚିତ୍ତରଞ୍ଜନ ଦାସ। ଜ୍ଞାନେନ୍ଦ୍ର ବର୍ମାଙ୍କ ରଚନା ଶତାବ୍ଦୀର ସ୍ୱପ୍ନଭଙ୍ଗ, ଜୀବନର ଛନ୍ଦ, ମା, ତିନୋଟି ହୃଦୟର କାହାଣୀ, ଅରଣ୍ୟର କୁଚଟିକା, ଏଲୋରାର ଛାୟାପଥ, ଲାଲ ଘୋଡ଼ା, ମଧ୍ୟାହ୍ନ ଭୂମିକା, ନାନା ଅପରାହ୍ନର ଆକାଶ। ଜ୍ଞାନେନ୍ଦ୍ର ବର୍ମାଙ୍କ ରଚନା ଶତାବ୍ଦୀର ସ୍ୱପ୍ନଭଙ୍ଗ, ଜୀବନର ଛନ୍ଦ, ମା, ତିନୋଟି ହୃଦୟର କାହାଣୀ, ଅରଣ୍ୟର କୁଜ୍ଝଟିକା, ଏଲୋରା ଛାୟାପଥ, ଲାଲ ଘୋଡ଼ା, ମଧ୍ୟାହ୍ନ ଭୂମିକା, ନାନା ଅପରାହ୍ନର ଆକାଶ। ନେକ୍ସଟ ଚନ୍ଦ୍ରଶେଖର ରଥ। ଚନ୍ଦ୍ରଶେଖର ରଥଙ୍କ ରଚନା ଯନ୍ତ୍ରାରୂଢ଼, ସନାଧର୍ମ, ସନାତନ ଦାସ ଚରିତ୍ର। ଚନ୍ଦ୍ରଶେଖର ରଥଙ୍କ ରଚନା ଯନ୍ତ୍ରାରୂଢ଼, ସନାତନ ଧର୍ମ। ନେକ୍ସଟ ଅସୂର୍ଯ୍ୟ ଉପନିବେଶ ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ଅସୂର୍ଯ୍ୟ ଉପନିବେଶ ପାଇଁ ଚନ୍ଦ୍ରଶେଖର ରଥ ହେଲା। ନେକ୍ସଟ ରାଧାନାଥ ରଥ। ରାଧାନାଥ ରଥଙ୍କ ରଚନା ଭଲ ପାଇବାର ଆଦି କଥା, ସାଗର ସେପାରେ। ରାଧାନାଥ ରଥଙ୍କ ରଚନା ଭଲ ପାଇବାର ଆଦି କଥା, ସାଗର ସେପାରେ, ଭବିଷ୍ୟହୀନ ସମ୍ପର୍କ, ମନ ଅରଣ୍ୟ ସ୍ୱର, ହଜିଲା ହଜିଲା ଛାଇ, ଅକୁହା କଥା, ସ୍ୱପ୍ନରେ ରାଜଯୋଗ, ଯାଯାବର, ନଗରବଧୂ ସାଗରିକା, ଉଆଁସୀ କନ୍ୟା, ଶେଷ ପୁରୁଷ ଅଭିନେତ୍ରୀ ପାଇଁ ସେ ନୋବେଲ ପ୍ରାଇଜ୍ ପାଇଥିଲେ। ରାଧାନାଥ ରଥଙ୍କ ରଚନା ଭଲ ପାଇବାର ଆଦି କଥା, ସାଗର ସେପାରେ, ଭବିଷ୍ୟହୀନ ସମ୍ପର୍କ, ମନ ଅରଣ୍ୟର ସ୍ୱର, ହଜିଲା ହଜିଲା ଛାଇ, ଅକୁହା କଥା, ସ୍ୱପ୍ନରେ ରାଜଯୋଗ, ଯାଯାବର, ନଗରବଧୂ ସାଗରିକା, ଉଆଁସୀ କନ୍ୟା, ଶେଷ ପୁରୁଷ ଅଭିନେତ୍ରୀ। ନେକ୍ସଟ କମଳଲୋଚନ ମହାନ୍ତିଙ୍କ ରଚନା ଏ ଖାଲି ମିଛ କଥା, ଆମ ଗାଁ ପ୍ରତାରଣା। କମଳଲୋଚନ ମହାନ୍ତିଙ୍କ ରଚନା ଏ ଖାଲି ମିଛ କଥା, ଆମ ଗାଁ ପ୍ରତାରଣା, ଦିବ୍ୟତି, ଭାରତ ଛାଡ଼ ଆନ୍ଦୋଳନର ପ୍ରେକ୍ଷାପଟରେ ରଚିତ। ତାପରେ ସମାଲୋଚନା ଅଛି। ସମାଲୋଚନା ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଆଲୋଚନା କରିଛି, ବହୁତ ସମାଲୋଚନା, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିବେ। ଏବେ ମୁଁ ଆଉ ଗୋଟିଏ ନୋଟ୍ସରୁ ରିଡ଼ିଂ କରୁଛି, ଆପଣମାନେ ଶୁଣିବେ। ଲିପି ବିଷୟରେ ଆଲୋଚନା କରିବା। ପ୍ରଥମେ ଆମର ବ୍ରାହ୍ମୀ ଲିପି। ବ୍ରାହ୍ମୀ ଲିପି ଆମର ଖ୍ରୀଷ୍ଟପୂର୍ବ ତୃତୀୟ ଶତକରୁ ତୃତୀୟ ଶତାବ୍ଦୀ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖର ପ୍ରୟୋଗ ହୋଇଥିବ ବୋଲି ବ୍ରାହ୍ମୀ କହୁ। ଓଡ଼ିଶାର ଧଉଳି ପାହାଡ଼ ଓ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁରରେ ଖୋଦିତ ହୋଇଥିବାର ଅଶୋକଙ୍କ ଅନୁଶାସନରେ ମୌର୍ଯ୍ୟ ବ୍ରାହ୍ମୀ ଲିପି ପ୍ରୟୋଗ ହୋଇଛି। ହେଲା, ବ୍ରାହ୍ମୀ ଲିପି ଦୁଇ ଭାଗରେ, ମୌର୍ଯ୍ୟ ବ୍ରାହ୍ମୀ ଆଉ କୁଷାଣ ବ୍ରାହ୍ମୀ। ତାପରେ ଆମର ଗୁପ୍ତ ଲିପି। ଗୁପ୍ତ ଲିପିର ସମୟ ହେଉଛି ଖ୍ରୀଷ୍ଟୀୟ ତୃତୀୟରୁ ଷଷ୍ଠ ଶତାବ୍ଦୀ। ହେଲା, ଗୁପ୍ତ ଲିପିର ସମୟ ଖ୍ରୀଷ୍ଟୀୟ ତୃତୀୟରୁ ଷଷ୍ଠ ଶତାବ୍ଦୀ। ଏହି ଲିପିର ବ୍ୟବହାର ଗଞ୍ଜାମ ଜିଲ୍ଲାର ଜଉଗଡ଼ ନିକଟବର୍ତ୍ତୀ ସୁମଙ୍ଗଳ ଗ୍ରାମରୁ ମିଳିଥାଏ। ଆମର ବ୍ରାହ୍ମୀ ଲିପିଟା ଖାରବେଳ ହାତୀଗୁମ୍ଫା ଶିଳାଲେଖର ପ୍ରୟାଗରେ ଲିପିବଦ୍ଧ ହୋଇଛି। ହେଲା, କିନ୍ତୁ ଗୁପ୍ତ ଲିପିଟା ଆମର ଗଞ୍ଜାମ ଜିଲ୍ଲାର ଉର୍ଜା ଓ ଜଉଗଡ଼ ନିକଟବର୍ତ୍ତୀ ସୁମଙ୍ଗଳ ଗ୍ରାମରୁ ମିଳିଛି। ଭ୍ରମରାଜଙ୍କ ତାମ୍ରପତ୍ର ବାଲେଶ୍ୱରରେ ପ୍ରାପ୍ତ, ଶମ୍ଭୁଯଶଙ୍କ ତାମ୍ରପତ୍ର ଏବଂ ପୁରୀ ଜିଲ୍ଲା କଳାସାରରୁ ପ୍ରାପ୍ତ ଲୋକ ବିଗ୍ରହ ତାମ୍ରପତ୍ର। ନେକ୍ସଟ ସୂକ୍ଷ୍ମକୋଣୀ ଲିପି। ସୂକ୍ଷ୍ମକୋଣୀ ଲିପି ଆମର ଷଷ୍ଠରୁ ଏକାଦଶ ଶତାବ୍ଦୀ। ସୂକ୍ଷ୍ମକୋଣୀ ଲିପି ଆମର ବ୍ରାହ୍ମୀ ଲିପି ହେଉଛି ତୃତୀୟରୁ ତୃତୀୟ ଶତାବ୍ଦୀ, ଆଉ ଗୁପ୍ତ ଲିପି ଖ୍ରୀଷ୍ଟୀୟ ତୃତୀୟରୁ ଷଷ୍ଠ ଶତାବ୍ଦୀ, ସୂକ୍ଷ୍ମକୋଣୀ ଲିପି ଷଷ୍ଠରୁ ଏକାଦଶ ଶତାବ୍ଦୀ। ସୂକ୍ଷ୍ମକୋଣୀ ଲିପି, ଏହି ଲିପି ଶୈଳୋଦ୍ଭବ ବଂଶୀୟ ରାଜାମାନଙ୍କର ତାମ୍ରପତ୍ରରେ ଏବଂ ମାଧବ ରାଜାଙ୍କର ଖୋର୍ଦ୍ଧା ତାମ୍ରପତ୍ରରେ ଖୋଦିତ ହୋଇଛି। ହେଲା, ସୂକ୍ଷ୍ମକୋଣୀ ଲିପି ଆମର ଶୈଳୋଦ୍ଭବ ବଂଶୀୟ ରାଜାଙ୍କ ତାମ୍ରପତ୍ରରେ ଏବଂ ମାଧବ ରାଜାଙ୍କ ଖୋର୍ଦ୍ଧା ତାମ୍ରପତ୍ରରେ ଖୋଦିତ ହୋଇଛି। କୁଟିଳ ଲିପି ହେଉଛି ଇ ଖ ଚ ଜ ବସ ଇତ୍ୟାଦି। ନେକ୍ସଟ ଆମର ମାଗଧୀ ଲିପି। ମାଗଧୀ ଲିପି ଏକାଦଶରୁ ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ ସମୟ। ଶ୍ରୀଯୁକ୍ତ ସତ୍ୟନାରାୟଣ ରାଜଗୁରୁଙ୍କ ମତରେ ଦଶମ ଶତାବ୍ଦୀ ବେଳକୁ ଓଡ଼ିଶାରେ ଦୁଇ ପ୍ରକାରର ପ୍ରାଚୀନ ଓଡ଼ିଆ ଲିପି, ଚତୁର୍ଦ୍ଦଶ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ, ଏ, ଐ, ଓ, ଔ ବର୍ଣ୍ଣର ଉତ୍ପତ୍ତି। ଆଧୁନିକ ଓଡ଼ିଆ ଲିପି ଷୋଡ଼ଶ ଶତାବ୍ଦୀରୁ ପରବର୍ତ୍ତୀ ସମୟ। କଳିଙ୍ଗ ଲିପି ପ୍ରଭାବିତ ପ୍ରତ୍ନବଙ୍ଗୀୟ ଲିପି 1051 ଖ୍ରୀଷ୍ଟାବ୍ଦ, ପ୍ରତ୍ନବଙ୍ଗୀୟ ଲିପି 1261, ନାଗରୀ ସମ୍ମିଶ୍ରିତ ପ୍ରତ୍ନବଙ୍ଗୀୟ ଲିପି 1395, ପ୍ରାଚୀନ ଓଡ଼ିଆ ଲିପି 1366ରୁ 56। ଭାଷା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟୀୟ 1500ରୁ 500, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟୀୟ 500ରୁ 1000, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା 1000 ଖ୍ରୀଷ୍ଟାବ୍ଦ ପରବର୍ତ୍ତୀ। ଭାଷା ଆମର ତିନି ଭାଗରେ: ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟୀୟ 1500ରୁ 500 ଖ୍ରୀଷ୍ଟାବ୍ଦ, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟୀୟ 500ରୁ 1000 ଖ୍ରୀଷ୍ଟାବ୍ଦ, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା 1000 ଖ୍ରୀଷ୍ଟାବ୍ଦ ପରବର୍ତ୍ତୀ। ରସ, ନେକ୍ସଟ ରସ। ରସ, ରସ ଧାତୁରେ ଅଚ୍ ପ୍ରତ୍ୟୟ ଯୋଗରେ ରସ ନିଷ୍ପତ୍ତି। ଭରତଙ୍କ ମତରେ ରସ ହେଉଛି ସ୍ଥାୟୀ ଭାବ ସହିତ ବିଭାବ, ଅନୁଭାବ ଓ ସଞ୍ଚାରୀ ଭାବ ସଂଯୋଗ ଘଟିଲେ ରସ ନିଷ୍ପତ୍ତି ହୋଇଥାଏ। ଭରତଙ୍କ ମତରେ ସ୍ଥାୟୀ ଭାବ ସହିତ ବିଭାବ, ଅନୁଭାବ, ସଞ୍ଚାରୀ ଭାବ ସଂଯୋଗ ହେଲେ ରସ ନିଷ୍ପତ୍ତି ହୋଇଥାଏ। ବିଶ୍ୱନାଥ କବିରାଜଙ୍କ ମତରେ ରସ 10ଟି ବିଶିଷ୍ଟ। ବିଶ୍ୱନାଥ କବିରାଜଙ୍କ ମତରେ ରସର 10ଟି ବୈଶିଷ୍ଟ୍ୟ ମତ। ବିଶ୍ୱନାଥ କବିରାଜଙ୍କ ମତରେ ବିଭାବାନୁଭାବେନ ବକ୍ତମ ସଞ୍ଚାରଣ ତଥା ରସତମ ଚିରତ୍ୟୋଦି ସ୍ଥାୟୀ ଭାବ ସଚେତନ। ଶବ୍ଦର ତିନୋଟି ଲକ୍ଷଣ ଅଛି, ଅଭିଧା, ଲକ୍ଷଣା ଓ ବ୍ୟଞ୍ଜନା। ଶବ୍ଦର ତିନୋଟି ଲକ୍ଷଣ ଅଛି, ଅଭିଧା, ଲକ୍ଷଣା ଓ ବ୍ୟଞ୍ଜନ। ସ୍ଥାୟୀ ଭାବ କାହାକୁ କୁହାଯାଏ? ଯେଉଁ ଭାବର ବିନାଶ ନଥାଏ ତାକୁ ସ୍ଥାୟୀ ଭାବ କୁହାଯାଏ। ଯେଉଁ ଭାବର ବିନାଶ ନଥାଏ ତାକୁ ସ୍ଥାୟୀ ଭାବ କୁହାଯାଏ। ବିଭାବ, ଯାହା ବିଶେଷ ଭାବରେ ଜଣାପଡ଼ନ୍ତି ତାକୁ ବିଭାବ କୁହାଯାଏ। ଯାହା ବିଶେଷ ଭାବରେ ଜଣାପଡ଼ନ୍ତି ତାକୁ ବିଭାବ କୁହାଯାଏ।
ଏହା ଦୁଇ ପ୍ରକାରର, ଆଲମ୍ବନ ବିଭାବ ଆଉ ଉଦ୍ଦୀପନା ବିଭାବ। ଆଲମ୍ବନ ବିଭାବ, ନାୟକ ନାୟିକା ପରସ୍ପର ଉପରେ ଆଶ୍ରୟ କଲେ ତାହା ଆଲମ୍ବନ ବିବାହ। ନାୟକ ନାୟିକା ପରସ୍ପର ମଧ୍ୟରେ ଆଶ୍ରୟ କଲେ ତାକୁ ଆଲମ୍ବନ ବିଭାବ କୁହାଯାଏ। ଉଦାହରଣ ସ୍ୱରୂପ ଦୁଷ୍ମନ୍ତ ଆଉ ଶକୁନ୍ତଳା ଯେ ପ୍ରଣୟ ବଲ୍ଲରୀ କାବ୍ୟରେ ସେମାନେ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ, ତାଙ୍କର ଆଲମ୍ବନ ବିବାହ। ନେକ୍ସଟ ଉଦ୍ଦୀପନା ବିଭାବ। ଉଦ୍ଦୀପନା ବିଭାବ, ଯେଉଁ ବିଭାବ ରତି ଆଦି ସ୍ଥାୟୀ ଭାବକୁ ଉଦ୍ଦୀପ୍ତ କରନ୍ତି ତାହାକୁ ଉଦ୍ଦୀପନ ବିଭାବ। ଯେଉଁ ବିଭାବ ରତି ଆଦି ସ୍ଥାୟୀ ଭାବକୁ ଉଦ୍ଦୀପ୍ତ କରନ୍ତି ତାକୁ ଉଦ୍ଦୀପନ ବିଭାବ। ଚନ୍ଦ୍ର, ବସନ୍ତ ଋତୁ, ନିର୍ଜନ ସ୍ଥାନ ହେଲା। ଆମର ଚନ୍ଦ୍ର ମାନେ ରାତ୍ରି ସମୟରେ ଆମର ନାୟକ ନାୟିକା ଉଦ୍ଦୀପ୍ତ ହୁଅନ୍ତି, ବସନ୍ତ ଋତୁରେ ମଧ୍ୟ ନିର୍ଜନ ସ୍ଥାନରେ ମଧ୍ୟ ଆକର୍ଷିତ ହୁଅନ୍ତି, ତାକୁ ଉଦ୍ଦୀପନା ବିଭାବ ହେଲା। ନେକ୍ସଟ ଅନୁଭାବ। ଆମର ଭାବ ଆମର କେତେ ପ୍ରକାର? ତିନି ପ୍ରକାରର, ବିଭାବ, ଅନୁଭାବ। ସ୍ଥାୟୀ ଭାବ, ବିଭାବ ଆଉ ଅନୁଭାବ ହେଲା। ଆମର ବିଭାବ ଦୁଇ ପ୍ରକାରର, ଆଲମ୍ବନା ଆଉ ଉଦ୍ଦୀପନା। ଅନୁଭାବ, ଭାବକୁ ଯିଏ ଅନୁସରଣ କରେ ତାକୁ ଅନୁଭାବ କୁହାଯାଏ। ଭାବକୁ ଯିଏ ଅନୁସରଣ କରେ ତାକୁ ଅନୁଭାବ କୁହାଯାଏ। ନାୟକ ନାୟିକାଙ୍କ ଇଙ୍ଗିତ, କଟାକ୍ଷପାତ, ସ୍ମିତହାସ୍ୟ ଇତ୍ୟାଦି। ନାୟକ ନାୟିକାଙ୍କ ଇଙ୍ଗିତ, କଟାକ୍ଷ ଆଉ ସ୍ମିତହାସ୍ୟ ଇତ୍ୟାଦିକୁ ଅନୁଭାବ କୁହାଯାଏ। ସଞ୍ଚାରୀ ଭାବ, ଯେଉଁ ଭାବ ସର୍ବଦା ସଞ୍ଚରଣଶୀଳ ହୋଇଥାଏ ତାକୁ ସଞ୍ଚାରୀ ଭାବ। ଯେଉଁ ଭାବ ସର୍ବଦା ସଞ୍ଚରଣଶୀଳ ତାକୁ ସଞ୍ଚାରୀ ଭାବ କୁହାଯାଏ। ଉଦାହରଣ, ଗ୍ଳାନି, ଶଙ୍କା, ଅସୂୟା, ଶ୍ରମ, ଆଳସ୍ୟ, ଚିନ୍ତା, ମୋହ, ସ୍ମୃତି, ଚପଳତା, ହର୍ଷ, ଆବେଗ, ଉନ୍ମାଦ। ରସର ପ୍ରକାରଭେଦ। ରସ, ଭରତଙ୍କ ମତରେ ରସ ହେଉଛି 8 ପ୍ରକାରର। ବିଶ୍ୱନାଥ କବିରାଜଙ୍କ ମତରେ ରସ 10 ପ୍ରକାରର। ରୂପ ଗୋସ୍ୱାମୀଙ୍କ ମତରେ ରସ 11 ପ୍ରକାରର ହେଲା। ଶୃଙ୍ଗାର ରସ, ରସରାଜ। ଶୃଙ୍ଗାର ରସ ହେଉଛି ରସରାଜ, ଶୃଙ୍ଗ ପ୍ଲସ୍ ଆର, ଶୃଙ୍ଗାର। ଭରତ ଶୃଙ୍ଗାରକୁ 3 ଭାଗରେ ବିଭକ୍ତ କରିଛନ୍ତି, ମଧ୍ୟ ଶୃଙ୍ଗାର, ଅର୍ଥ ଶୃଙ୍ଗାର, କାମ ଶୃଙ୍ଗାର। ନାୟକ ନାୟିକା ସମ୍ପର୍କ ଅନୁଯାୟୀ ଏହା ଦୁଇ ଭାଗରେ, ସମ୍ଭୋଗ ଆଉ ବିପ୍ରଲମ୍ବ ଶୃଙ୍ଗାର। ସମ୍ଭୋଗ ଶୃଙ୍ଗାର ମିଳନକୁ ବୁଝାଏ, ବିପ୍ରଲମ୍ବରେ ବିଚ୍ଛେଦ। ଚାରିଟି ପକ୍ଷ, ପୂର୍ବରାଗ, ମାନ, ପ୍ରବାସ, କରୁଣ। ହାସ୍ୟରସ, ସ୍ଥାୟୀ ଭାବ ହେଉଛି ହାସ। ଏହା ଦୁଇ ପ୍ରକାରର, ଆତ୍ମସ୍ଥ ଓ ପରସ୍ଥ। ଆତ୍ମସ୍ଥ ହେଉଛି ନିଜ ବେଶଭୂଷା ବେଢଙ୍ଗ ଦେଖି ଦେଖଣାହାରି ହସିବାକୁ ଆତ୍ମସ୍ଥ କୁହାଯାଏ। ପରସ୍ଥ ହେଉଛି ହସୁଥିବା ଅନ୍ୟକୁ ଦେଖି ନିଜେ ହସିବାକୁ ପରସ୍ଥ କୁହାଯାଏ। କରୁଣ ରସ, ଇଷ୍ଟଜନର ବିନାଶ ବା ଅନିଷ୍ଟ ଯୋଗୁଁ ଯେଉଁ ଦୁଃଖ ଉତ୍ପତ୍ତି ହୁଏ ତାକୁ କରୁଣ ରସ। ଇଷ୍ଟଜନର ବିନାଶ ବା ଅନିଷ୍ଟ ଯୋଗୁଁ ଯେଉଁ ଦୁଃଖ ଉତ୍ପତ୍ତି ହୁଏ ତାହାକୁ କରୁଣ ରସ। ରୌଦ୍ର ରସ, କ୍ରୋଧ ଏହାର ସ୍ଥାୟୀ ଭାବ। ବୀର ରସ, ଉତ୍ସାହ ଏହାର ସ୍ଥାୟୀ ଭାବ। ଭୟାନକ ରସ, ଭୟ ଏହାର ସ୍ଥାୟୀ ଭାବ। ବୀଭତ୍ସ ରସ, ଜୁଗୁପ୍ସା ଏହାର ସ୍ଥାୟୀ ଭାବ। ଅଦ୍ଭୁତ ରସ, ବିସ୍ମୟ ଏହାର ସ୍ଥାୟୀ ଭାବ। ଶାନ୍ତ ରସ, ନାୟକ ଉତ୍ତମ ବ୍ୟକ୍ତି ସମ ସ୍ଥାୟୀ ଭାବ। ବାତ୍ସଲ୍ୟ ରସରେ ବାତ୍ସଳତା ଏହାର ସ୍ଥାୟୀ ଭାବ। ଭକ୍ତି ରସରେ ସ୍ଥାୟୀ ଭାବ ଭକ୍ତି। ରୀତି, ରୀତିର ପ୍ରଣେତା କୁନ୍ତକ। ରସର ଭରତମୁନି, ରୀତିର କୁନ୍ତକ। ରୀତି ରିଙ୍ଗ ଧାତୁରେ ତିଙ୍ଗ ପ୍ରତ୍ୟୟ ଯୋଗରେ ରୀତି ଶବ୍ଦ ସୃଷ୍ଟି। ରୀତିର ମୂଳ ଅର୍ଥ ହେଉଛି ସଂଗଠନ। ଏହା ସର୍ବଦା ଗୁଣ ସମନ୍ୱିତ। ଏହା ସର୍ବଦା ବିଷୟାଗତ। କୁନ୍ତକ କହିଛନ୍ତି ବିଶିଷ୍ଟ ପଦରଚନା ରୀତି। କୁନ୍ତକଙ୍କ ମତରେ ବିଶିଷ୍ଟ ପଦରଚନା ରୀତି। ରୀତି କାବ୍ୟକୁ ଯିଏ ସଭା କାବ୍ୟକୁ ଯିଏ ସଭା ସମ୍ପାଦନ କରେ ତାକୁ ରୀତି କୁହାଯାଏ। ବାମନଙ୍କ ମତରେ ରୀତିକୁ କାବ୍ୟର ଆତ୍ମା ବୋଲି କହିଛନ୍ତି। ବାମନ ରୀତିକୁ କାବ୍ୟର ଆତ୍ମା ବୋଲି କହିଛନ୍ତି। ବାମନ ରୀତିକୁ ତିନି ପ୍ରକାରର କହିଛନ୍ତି, ବୌଦ୍ଧି, ଗୌଢ଼ୀ, ପାଞ୍ଚାଳୀ। ବୈଦର୍ଭୀ, ଗୌଢ଼ୀ ଆଉ ପାଞ୍ଚାଳୀ। ବାମନଙ୍କ ମତରେ ରୀତି ତିନି ପ୍ରକାରର, ବୈଦର୍ଭୀ, ଗୌଢ଼ୀ, ପାଞ୍ଚାଳୀ। ବିଶ୍ୱନାଥ କବିରାଜଙ୍କ ମତରେ ରୀତି ରସ ଉପକାର ଭାବେ ଗ୍ରହଣ କରିଛନ୍ତି। ରୁଦ୍ରଟି ରୀତିକୁ ଚାରି ଭାଗରେ ବିଭକ୍ତ କରିଛନ୍ତି, ବୈଦର୍ଭୀ, ଗୌଢ଼ୀ, ପାଞ୍ଚାଳୀ, ଲାଟି। ଆମର ବାମନ ରୀତିକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ରୁଦ୍ରଟି ରୀତିକୁ ଚାରି ଭାଗରେ ବିଭକ୍ତ କରିଛନ୍ତି: ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ, ଲାଟି। ପରେ ଛଅ ପ୍ରକାରର କୁହାଯାଇଛି ରୀତିକୁ: ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ, ଲାଟି, ଭୋଜ, ମାଗଧୀ, ଅବନ୍ତିକା। ବିଶ୍ୱନାଥ କବିରାଜ ଚାରି ପ୍ରକାରର କହିଛନ୍ତି। ଗୌଢ଼ୀ ରୀତି ବିଶ୍ୱନାଥ କବିରାଜଙ୍କ ମତରେ ଦୀର୍ଘ ସମାସ ଓ ଓଜ ଗୁଣ ପ୍ରକାଶ ବର୍ଣ୍ଣ ଦ୍ୱାରା ରଚିତ ଆଡ଼ମ୍ବରପୂର୍ଣ୍ଣ ରଚନାକୁ ଗୌଢ଼ୀ ରୀତି କୁହାଯାଏ। ଗୌଢ଼ୀ ରୀତି ବିଶ୍ୱନାଥ କବିରାଜଙ୍କ ମତରେ ଦୀର୍ଘ ସମାସ ଓ ଗୌଢ଼ୀ ରୀତି ବିଶ୍ୱନାଥ କବିରାଜଙ୍କ ମତରେ ଦୀର୍ଘ ସମାସ ଓ ଓଜ ଗୁଣ ପ୍ରକାଶ ବର୍ଣ୍ଣ ଦ୍ୱାରା ରଚିତ ଆଡ଼ମ୍ବରପୂର୍ଣ୍ଣ ରଚନାକୁ ଗୌଢ଼ୀ ରୀତି କୁହନ୍ତି। ପୁରୁଷୋତ୍ତମଙ୍କ ମତରେ ରୀତି ହେଉଛି ବହୁ ସମାସଯୁକ୍ତ ମହାପ୍ରାଣ ଅକ୍ଷରରେ ରଚିତ ଅନୁପ୍ରାସ ବହୁଳ ଅଳ୍ପ ବାକ୍ୟ ରଚନାକୁ ରୀତି କୁହାଯାଏ। ଏହା ସର୍ବଦା ଓଜଗୁଣ ସମ୍ପନ୍ନ। ପାଞ୍ଚାଳୀ ରୀତି ବିଶ୍ୱନାଥ କବିରାଜଙ୍କ ମତରେ ବୈଦର୍ଭୀ ଓ ଗୌଢ଼ୀ ରୀତିର ପ୍ରଯୁକ୍ତ ବର୍ଣ୍ଣକୁ ବ୍ୟତିରେକ ଅବଶିଷ୍ଟ ବର୍ଣ୍ଣକୁ ପାଞ୍ଚାଳୀ ବା ଛଅ ପଦ ବିଶିଷ୍ଟ ସମାହାର ସଂଶ୍ଳିଷ୍ଟ ରଚନାବଳୀକୁ ପାଞ୍ଚାଳୀ ରୀତି କୁହାଯାଏ। ପାଞ୍ଚାଳୀ ରୀତି ବିଶ୍ୱନାଥ କବିରାଜଙ୍କ ମତରେ ବୈଦର୍ଭୀ ଓ ଗୌଢ଼ୀ ରୀତିର ସଂଯୁକ୍ତ ବର୍ଣ୍ଣଗୁଡ଼ିକୁ ବ୍ୟତିରେକ ଅବଶିଷ୍ଟ ବର୍ଣ୍ଣକୁ ପାଞ୍ଚ ବା ଛଅ ପଦ ବିଶିଷ୍ଟ ସମାହାର ଦ୍ୱାରା ସଂଶ୍ଳିଷ୍ଟ ରଚନାକୁ ପାଞ୍ଚାଳୀ ରୀତି କୁହାଯାଏ। ଭୋଜରାଜଙ୍କ ମତରେ ପଞ୍ଜାବ ଷଟ୍ ସଂଖ୍ୟକ ପଦାନ୍ୱିତ ଏବଂ ଓଜ, କାନ୍ତି, ମାଧୁର୍ଯ୍ୟ, ସୌକୁମାର୍ଯ୍ୟ ଗୁଣସମ୍ପନ୍ନ ରଚନାବଳୀକୁ ପାଞ୍ଚାଳୀ ରୀତି କୁହାଯାଏ। ସାଧାରଣ ଭାବେ ବୈଦର୍ଭୀ ଓ ଗୌଢ଼ୀ ରୀତିର ମଧ୍ୟବର୍ତ୍ତୀ ରଚନାକୁ ପାଞ୍ଚାଳୀ ରୀତି କୁହାଯାଏ। ସାଧାରଣ ଭାବେ ବୈଦର୍ଭୀ ଓ ଗୌଢ଼ୀ ରୀତିର ମଧ୍ୟବର୍ତ୍ତୀ ରଚନାକୁ ପାଞ୍ଚାଳୀ ରୀତି କୁହାଯାଏ। ଭୋଜରାଜଙ୍କ ମତରେ ଏହାର ସର୍ବଶ୍ରେଷ୍ଠ ଗୁଣ ପ୍ରସାଦ। ଲାଟି ରୀତି ବିଶ୍ୱନାଥ କବିରାଜଙ୍କ ମତରେ ଲାଟି ରୀତି ହେଉଛି ବୈଦର୍ଭୀ ଓ ପାଞ୍ଚାଳୀ ରୀତି। ବୈଦର୍ଭୀ ଓ ପାଞ୍ଚାଳୀ ରୀତି ଯେଉଁଠାରେ ମିଶ୍ରିତ ଭାବରେ ରହିବ, ସେଠାରେ ଲାଟି ରୀତି ହୁଏ। ବୈଦର୍ଭୀ ଓ ପାଞ୍ଚାଳୀ ରୀତି ଯେଉଁଠାରେ ମିଶ୍ରିତ ଭାବରେ ରହିବ, ସେଠାରେ ଲାଟି ରୀତି ହୁଏ। ରୁଦ୍ରଟଙ୍କ ମତରେ ସମାସଯୁକ୍ତ ରଚନା ହେଉଛି ଲାଟି ରୀତି। ସମାସଯୁକ୍ତ ରଚନା ହେଉଛି ଲାଟି ରୀତି। ନେକ୍ସଟ ଆମର ବକ୍ରୋକ୍ତି। ବକ୍ରୋକ୍ତି ଦଣ୍ଡୀ ବକ୍ରୋକ୍ତିକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ସ୍ୱଭାବୋକ୍ତି ଆଉ ବକ୍ରୋକ୍ତି। କୁନ୍ତକଙ୍କ ମତରେ ବକ୍ରୋକ୍ତିରେ ବୈଦଗ୍ଧ ଭଙ୍ଗୀ, ଭଣିତରୁ ଇତ୍ୟାଦି, ଅର୍ଥାତ୍ ପ୍ରସିଦ୍ଧ କଥନରେ ଭିନ୍ନ ବିଲକ୍ଷଣ ପ୍ରକାର ବର୍ଣ୍ଣନା ଶୈଳୀ ହେଉଛି ବକ୍ରୋକ୍ତି। ବକ୍ରୋକ୍ତି ବାକ୍ୟ ନିର୍ମାଣ କରିବାର ଅପୂର୍ବ କୁଶଳତା, ଚମତ୍କାର ଉତ୍ପାଦକ କଥନ ହେଉଛି ବକ୍ରୋକ୍ତି। କୁନ୍ତକ କାବ୍ୟର ସମସ୍ତ ଅଂଶକୁ ସୌନ୍ଦର୍ଯ୍ୟ ପ୍ରଦାନ କରେ, ତାକୁ ବକ୍ରୋକ୍ତି କୁହାଯାଏ। କୁନ୍ତକଙ୍କ ମତରେ ବକ୍ରୋକ୍ତି କାବ୍ୟର ଆତ୍ମା କହିଛନ୍ତି। କୁନ୍ତକ ବକ୍ରୋକ୍ତିକୁ କାବ୍ୟର ଆତ୍ମା ବୋଲି କହିଛନ୍ତି ଆଉ କାବ୍ୟର ସମସ୍ତ ଅଂଶକୁ ସୌନ୍ଦର୍ଯ୍ୟ ପ୍ରଦାନ କରେ ବକ୍ରୋକ୍ତି ବୋଲି କହିଛନ୍ତି। ରୁଦ୍ରଟି ବକ୍ରୋକ୍ତିକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, କାକୁ ଆଉ ଶ୍ଳେଷ ବକ୍ରୋକ୍ତି। ଭୋଜରାଜ ବକ୍ରୋକ୍ତିକୁ ତିନି ଭାଗରେ ବିଭକ୍ତ କରିଛନ୍ତି, ବକ୍ରୋକ୍ତି, ସ୍ୱଭାବୋକ୍ତି, ରସୋକ୍ତି। ଭୋଜରାଜ ବକ୍ରୋକ୍ତିକୁ ତିନି ଭାଗରେ ବିଭକ୍ତ କରିଛନ୍ତି, ବକ୍ରୋକ୍ତି, ସ୍ୱଭାବୋକ୍ତି ଆଉ ରସୋକ୍ତି। ବକ୍ରୋକ୍ତିର ପ୍ରକାରଭେଦ ଛଅ ଭାଗରେ ବିଭକ୍ତ। ବର୍ଣ୍ଣ ବିନ୍ୟାସ ବକ୍ରୋକ୍ତି, ବାକ୍ୟରେ ବର୍ଣ୍ଣମାନଙ୍କର ବିଶେଷ ପ୍ରକାରର ବିବେଚନାକୁ ବର୍ଣ୍ଣ ବିନ୍ୟାସ ବକ୍ରୋକ୍ତି କୁହାଯାଏ। ହେଲା, ଆମର ବକ୍ରୋକ୍ତିକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ଏକରେ ବର୍ଣ୍ଣ ବିନ୍ୟାସ ବକ୍ରୋକ୍ତି, କାବ୍ୟର ବର୍ଣ୍ଣନା ମାନଙ୍କର ବିଶେଷ ପ୍ରକାରର ବିବେଚନାକୁ ବର୍ଣ୍ଣ ବିନ୍ୟାସ ବକ୍ରୋକ୍ତି କୁହାଯାଏ। ଏହା ଚାରି ଭାଗରେ ବିଭକ୍ତ। ନେକ୍ସଟ ଆମର ପଦ ପରାର୍ଧ ବକ୍ରୋକ୍ତି। ଦୁଇରେ ପଦ ପରାର୍ଧ ବକ୍ରୋକ୍ତି। ପଦର ପୂର୍ବରେ ଚମତ୍କାରିତା ଥିଲେ ପଦ ପୂର୍ବ ପରାର୍ଧ ବକ୍ରୋକ୍ତି କୁହାଯାଏ। ପଦର ପୂର୍ବରେ ଚମତ୍କାରିତା ଥିଲେ ତାକୁ ପଦ ପରାର୍ଧ ବକ୍ରୋକ୍ତି କୁହାଯାଏ। ଏହା 10 ଭାଗରେ ବିଭକ୍ତ। ତିନିରେ ପଦ ପରାର୍ଧ ବକ୍ରୋକ୍ତି। ପ୍ରତ୍ୟୟ ବୈଚିତ୍ର୍ୟ ଦ୍ୱାରା ଯେଉଁ ବକ୍ରୋକ୍ତି ସୃଷ୍ଟି ତାକୁ ପଦ ପରାର୍ଧ ବକ୍ରୋକ୍ତି କୁହାଯାଏ। ଦୁଇରେ ଆମର ପଦ ପୂର୍ବାର୍ଧ ବକ୍ରୋକ୍ତି, ତିନିରେ ପଦ ପରାର୍ଧ ବକ୍ରୋକ୍ତି। ପ୍ରତ୍ୟୟ ବୈଚିତ୍ର୍ୟ ଦ୍ୱାରା ଯେଉଁ ବକ୍ରୋକ୍ତି ସୃଷ୍ଟି ତାକୁ ପଦ ପରାର୍ଧ ବକ୍ରୋକ୍ତି କୁହାଯାଏ। ଚାରି, ବାକ୍ୟ ବକ୍ରୋକ୍ତି। ବସ୍ତୁ ରମଣୀୟ କାବ୍ୟ ସୃଷ୍ଟି ଦୁଇ ଭାଗରେ ବିଭକ୍ତ, ସହଜ ଓ ବାହ୍ୟ। ପାଞ୍ଚରେ ପ୍ରକରଣ ବକ୍ରୋକ୍ତି। ମନୋହର ବକ୍ରୋକ୍ତା ଯେତେବେଳେ କାବ୍ୟ ସମୂହ ଦ୍ୱାରା ରୂପ ପ୍ରକରଣ କରେ, ରୂପ ପ୍ରକରଣ ପରିଲକ୍ଷିତ ହୁଏ, ତାହାକୁ ପ୍ରକରଣ ବକ୍ରୋକ୍ତି କୁହାଯାଏ। ନେକ୍ସଟ ପ୍ରବନ୍ଧ ବକ୍ରୋକ୍ତି। ମହାକାବ୍ୟ। ଛଅରେ ପ୍ରବନ୍ଧ ବକ୍ରୋକ୍ତି। ମହାକାବ୍ୟ ତଥା ନାଟକ ଆଦିର ସଭା ସମ୍ବର୍ଦ୍ଧନା ହେତୁ ପ୍ରଯୁକ୍ତ ବସ୍ତୁ କୌଶଳକୁ ପ୍ରଦାନ ବକ୍ରୋକ୍ତା କୁହାଯାଏ, ପ୍ରବନ୍ଧ ବକ୍ରୋକ୍ତା କୁହାଯାଏ। ନେକ୍ସଟ ଦେଖିବା ଶିଳାଲେଖ। ଆମର ଉର୍ଜାମ ଶିଳାଲେଖ ଅନନ୍ତ ଦେବ ବର୍ମାଙ୍କ ସମୟର। ଉର୍ଜାମ ଶିଳାଲେଖ ଅନନ୍ତ ଦେବ ବର୍ମାଙ୍କ ସମୟରେ। ସିଦ୍ଧେଶ୍ୱର ଶିଳାଲେଖ ଚତୁର୍ଥ ନରସିଂହ ଦେବଙ୍କ ସମୟରେ। ସିଦ୍ଧେଶ୍ୱର ଶିଳାଲେଖ ଚତୁର୍ଥ ନରସିଂହ ଦେବଙ୍କ ସମୟରେ। ଜୟ ବିଜୟ ଶିଳାଲେଖ କପିଳେନ୍ଦ୍ର ଦେବଙ୍କ ସମୟରେ। ଜୟ ବିଜୟ ଶିଳାଲେଖ କପିଳେନ୍ଦ୍ର ଦେବଙ୍କ ସମୟରେ। ଦୈଭାଷିକ ଶିଳାଲେଖ ଦ୍ୱିତୀୟ ନରସିଂହ ଦେବଙ୍କ ସମୟରେ। ଦୈଭାଷିକ ଶିଳାଲେଖ ଦ୍ୱିତୀୟ ନରସିଂହ ଦେବଙ୍କ ସମୟରେ। ଆମର ସିଦ୍ଧାନ୍ତ ଗୁଡ଼ିକର ପ୍ରଣେତା ମଧ୍ୟ ମନେ ରଖନ୍ତୁ। ସଙ୍ଗୀତ ସିଦ୍ଧାନ୍ତର ପ୍ରଣେତା ଡାରୱିନ୍ ଆଉ ସ୍ପେନ୍ସର। ସଙ୍ଗୀତ ସିଦ୍ଧାନ୍ତର ପ୍ରଣେତା ଡାରୱିନ୍ ଆଉ ସ୍ପେନ୍ସର। ସମନ୍ୱିତ ସିଦ୍ଧାନ୍ତର ପ୍ରଣେତା ହେନେରୀ ସ୍ପିଟ୍। ସମନ୍ୱିତ ସିଦ୍ଧାନ୍ତର ପ୍ରଣେତା ହେନେରୀ ସ୍ପିଟ୍। ବିବର୍ତ୍ତନ ସିଦ୍ଧାନ୍ତର ପ୍ରଣେତା ଡାରୱିନ୍। ବିବର୍ତ୍ତନ ସିଦ୍ଧାନ୍ତର ପ୍ରଣେତା ଡାରୱିନ୍। ପ୍ରତିବିମ୍ବ ସିଦ୍ଧାନ୍ତର ପ୍ରଣେତା ସ୍ଲେଗେଲ। ପ୍ରତିବିମ୍ବ ସିଦ୍ଧାନ୍ତର ପ୍ରଣେତା ସ୍ଲେଗେଲ। ଶ୍ରମ ପରିହରଣ ସିଦ୍ଧାନ୍ତର ପ୍ରଣେତା ଭାଷାବିତ୍ ନୟାର। ଶ୍ରମ ପରିହରଣ ସିଦ୍ଧାନ୍ତର ପ୍ରଣେତା ଭାଷାବିତ୍ ନୟାର। ଇଙ୍ଗିତ ସିଦ୍ଧାନ୍ତର ପ୍ରଣେତା ଡାରୱିନ୍, ସରି, ଡକ୍ଟର ରାୟ। ଇଙ୍ଗିତ ସିଦ୍ଧାନ୍ତର ପ୍ରଣେତା ଡକ୍ଟର ରାୟ। ପ୍ରେମ ସିଦ୍ଧାନ୍ତର ପ୍ରଣେତା ନିର୍ଣ୍ଣୟ ସିଦ୍ଧାନ୍ତର ପ୍ରଣେତା ରୁଷୋ। ନିର୍ଣ୍ଣୟ ସିଦ୍ଧାନ୍ତର ପ୍ରଣେତା ରୁଷୋ। ଧାତୁ ସିଦ୍ଧାନ୍ତର ପ୍ରଣେତା ଗ୍ରୀକ୍ ଦାର୍ଶନିକ ପ୍ଲାଟୋ ଆଉ ହୋମ୍। ଧାତୁ ସିଦ୍ଧାନ୍ତର ପ୍ରଣେତା ଗ୍ରୀକ୍ ଦାର୍ଶନିକ ପ୍ଲାଟୋ ଆଉ ହସ୍। ସଂକେତ ସିଦ୍ଧାନ୍ତର ପ୍ରଣେତା ଫ୍ରାନ୍ସର ରୁଷୋ। ସଂକେତ ସିଦ୍ଧାନ୍ତର ପ୍ରଣେତା ଫ୍ରାନ୍ସର ରୁଷୋ। ଆବେଗ ସିଦ୍ଧାନ୍ତର ପ୍ରଣେତା କାଡଲିଫ୍। ଆବେଗ ସିଦ୍ଧାନ୍ତର ପ୍ରଣେତା କାଡଲିଫ୍। ସମ୍ପର୍କ ସିଦ୍ଧାନ୍ତର ପ୍ରଣେତା ରେଭେନ୍। ସମ୍ପର୍କ ସିଦ୍ଧାନ୍ତର ପ୍ରଣେତା ରେଭେନ୍। ହୋ ହୋ ସିଦ୍ଧାନ୍ତର ପ୍ରଣେତା ନାରୋ। ହୋ ହୋ ସିଦ୍ଧାନ୍ତର ପ୍ରଣେତା ନାରୋ। ନେକ୍ସଟ, ଉପଭାଷାକୁ ଇଂରାଜୀରେ କୁହାଯାଏ ଡିଲିଟ୍ ଲାଙ୍ଗୁଏଜ। ଉପଭାଷାକୁ ଡିଲିଟ୍ ଲାଙ୍ଗୁଏଜ କୁହାଯାଏ। ରାଜ୍ୟ ଭାଷାକୁ ଅଫିସିଆଲ ଲାଙ୍ଗୁଏଜ। ରାଜ୍ୟ ଭାଷାକୁ ଅଫିସିଆଲ ଲାଙ୍ଗୁଏଜ କୁହାଯାଏ। ରାଷ୍ଟ୍ରଭାଷାକୁ ନ୍ୟାସନାଲ ଲାଙ୍ଗୁଏଜ। ରାଷ୍ଟ୍ରଭାଷାକୁ ନ୍ୟାସନାଲ ଲାଙ୍ଗୁଏଜ। ମାନକ ଭାଷାକୁ ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ। ମାନକ ଭାଷାକୁ ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ। ଭକ୍ତା ଦଣ୍ଡନାଟ, ଗାୟକ ପାଲା, ମୁଖା ଛଉ ନୃତ୍ୟ, ଧୁଡୁକି ବାଦ୍ୟ ପ୍ରଧାନ। ମଧ୍ୟପର୍ବ ମାଡ଼ୁଆ ମହାଦେବ। ମଧ୍ୟପର୍ବ ମାଡ଼ୁଆ ମହାଦେବ। ଆଦିପର୍ବ ବଂଶ ପରିଚୟ। ଆଦିପର୍ବ ବଂଶ ପରିଚୟ। ବନ ପର୍ବରେ ଶରୀର ତତ୍ତ୍ୱ। ବନ ପର୍ବରେ ଶରୀର ତତ୍ତ୍ୱ। ସ୍ୱର୍ଗାରୋହଣ ପର୍ବରେ ଜାତି ସ୍ମରତ। ସୁରେନ୍ଦ୍ର ମହାରଣା ସାରଳା ସାହିତ୍ୟ ପରିକ୍ରମା। ସୁରେନ୍ଦ୍ର ମହାରଣା ସାରଳା ସାହିତ୍ୟ ପରିକ୍ରମା। ସାରଳା ଦେବୀ ସାରଳା ମହାଭାରତରେ ନାରୀ ଚିତ୍ର। ସର୍ବେଶ୍ୱର ଦାସ ମହାକବି ସାରଳା ଦାସ। ମାୟାଧର ମାନସିଂହ ମାଟିର ମହାକବି ସାରଳା ଦାସ। ଦୀନବନ୍ଧୁ ରଥ ସାରଳା ମହାଭାରତରେ ସାମାଜିକ ଜୀବନ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସାରଳା ମହାଭାରତରେ ଐତିହାସିକ ଚିତ୍ର। ସୁରେନ୍ଦ୍ର ମହାରଣା ସାରଳା ସାହିତ୍ୟରେ ଏକ ଅଧ୍ୟୟନ। ଧନେଶ୍ୱର ମହାପାତ୍ର ସାରଳା ସାହିତ୍ୟରେ ଭାଷାତାତ୍ତ୍ୱିକ ଅନୁଶୀଳନ, କ୍ଲାସିକ୍ ଆଉ ରୋମାଣ୍ଟିକ୍। ରୋମାଣ୍ଟିକ୍ର ଆମର ଗେଟେ କହିଛନ୍ତି, ରୋମାଣ୍ଟିକ୍ ହେଉଛି ରୋଗ, କ୍ଲାସିକ୍ ହେଉଛି ସ୍ୱାସ୍ଥ୍ୟ। ଗେଟେଙ୍କ ମତରେ ରୋମାଣ୍ଟିକ୍ ହେଉଛି ରୋଗ, କ୍ଲାସିକ୍ ହେଉଛି ସ୍ୱାସ୍ଥ୍ୟ। ଫ୍ରେଡେରିକ୍ ୱନ୍ ସ୍ଲେଗେଲଙ୍କ ମତରେ କ୍ଲାସିକ୍ ଓ ରୋମାଣ୍ଟିକ୍ ଚେତନା ମଧ୍ୟରେ ପାର୍ଥକ୍ୟ ଦେଖିପାରିଥିଲେ କିଏ? ଫ୍ରେଡେରିକ୍ ୱନ୍ ସ୍ଲେଗେଲ କ୍ଲାସିକ୍ ଓ ରୋମାଣ୍ଟିକ୍ ମଧ୍ୟରେ ପାର୍ଥକ୍ୟ ଦେଖିପାରିଥିଲେ। ଫ୍ରାନ୍ସରେ 1600ରୁ 1700 ମସିହାରେ ର ସାହିତ୍ୟ କୃତିକୁ କ୍ଲାସିକ୍ ସାହିତ୍ୟ କୁହାଯାଏ। ଫ୍ରାନ୍ସରେ 1600ରୁ 1700 ମସିହାର କୃତିକୁ କ୍ଲାସିକ୍ ସାହିତ୍ୟ କୁହାଯାଏ। ଏଲିଅଟ୍ ବାର୍ଥେଙ୍କ ମତରେ, ବାର୍ଥେ ଯାହାକୁ ଆଧୁନିକ କହନ୍ତି ତାହାକୁ ମୁଁ କହେ କ୍ଲାସିକ୍। ଏହା ଯାହା କ୍ଲାସିକ୍ ମତ ମଧ୍ୟ। ଆମର ରୋମର ଟ୍ୟାକ୍ସ ହେଉଛି, ଟ୍ୟାକ୍ସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, କ୍ଲାସିକାଲ ଆଉ ପ୍ଲୋରେଟେଲିୟସ୍। ଯେଉଁମାନେ ଗୋଟେ କର ଦିଅନ୍ତି, ସୀମା ରେଖା ଥାଏ, ସେ ସୀମାରୁ ଅଧିକ କର ଦେଲେ ତାକୁ ଯେଉଁମାନେ ଅଧିକ କର ଦିଅନ୍ତି ସେମାନଙ୍କୁ କ୍ଲାସିକସ୍ କୁହାଯାଏ, ଯେଉଁମାନେ କମ୍ କର ଦିଅନ୍ତି ସେମାନଙ୍କୁ ପ୍ଲରେଟେରିୟସ୍ କୁହାଯାଏ। କ୍ଲାସିକ୍, ଯେଉଁମାନେ କ୍ଲାସ୍ରେ ପଢ଼ନ୍ତି ତାକୁ କ୍ଲାସିକସ୍ କୁହାଯାଏ, ଯାହା ଶ୍ରେଣୀ ପାଠ୍ୟ ତାହାକୁ କ୍ଲାସିକସ୍ କୁହାଯାଏ। କ୍ଲାସିକ୍ର ପ୍ରକାର 6 ପ୍ରକାରର ଅର୍ଥ। କ୍ଲାସିକ୍ ମହାନ ଓ ପ୍ରଥମ ଶ୍ରେଣୀବୋଧକ, ଯାହା ଶ୍ରେଣୀ ପାଠ୍ୟ ତାହା କ୍ଲାସିକ୍। କ୍ଲାସିକ୍ ଶବ୍ଦର ଅର୍ଥ ସର୍ବଶ୍ରେଷ୍ଠ। କ୍ଲାସିକ୍ ପ୍ରାଚୀନତାର ଅନୁକୃତି। ରୋମାଣ୍ଟିକ୍ ଓ ରତନା ବିରୋଧୀ କ୍ଲାସିକ୍, ଚେତନା ବିରୋଧୀ କ୍ଲାସିକ୍। କ୍ଲାସିକ୍ ସାହିତ୍ୟ ଇତିହାସରେ ଏକ କାଳବାଚୀ ଶବ୍ଦ। ଦାନ୍ତେଙ୍କ ମତରେ ଡିଭାଇନ୍ କମେଡି, ହୋମର ଇଲିଆଡ ଓ ଓଡିସି। ରୋମାଣ୍ଟିକ୍ ପ୍ରଣେତା ହେଉଛନ୍ତି ଫ୍ରେଡେରିକ୍ ସ୍ଲେଗେଲ। ରୋମାଣ୍ଟିକ୍ ଶବ୍ଦର ପ୍ରଣେତା ଫ୍ରେଡେରିକ୍ ସ୍ଲେଗେଲ। ରୋସ୍ଙ୍କ ମତରେ ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ ହିଁ ରୋମାଣ୍ଟିକ୍। ରୋସ୍ଙ୍କ ମତରେ ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ ହିଁ ରୋମାଣ୍ଟିକ୍। ଏଗୁଡ଼ା ପଡ଼େ ଏକ୍ଜାମରେ, ହେଲା। ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ ହିଁ ରୋମାଣ୍ଟିକ୍ କିଏ କହିଥିଲେ? ରୋସ୍। ରୋମାଣ୍ଟିକକୁ ଐକ୍ୟହୀନ ନାଟକର ପାରିଭାଷିକ ଶବ୍ଦ ରୂପେ ଗ୍ରହଣ କରିବାକୁ ଆରମ୍ଭ କରିଥିଲେ କିଏ? ଡିବ୍ୟୁସ୍ ଏ କଟନେସ୍। ୱାର୍ଡସୱାର୍ଥ ଲେରିକାଲ ବାଲାଡ୍ସ ପୁସ୍ତକରେ ରୋମାଣ୍ଟିସିଜିମ୍ ଶବ୍ଦ ବ୍ୟବହାର କରିଥିଲେ। ୱାର୍ଡସୱାର୍ଥ ଲେରିକାଲ ବାଲାଡ୍ସ ପୁସ୍ତକରେ ରୋମାଣ୍ଟିକ୍ ଶବ୍ଦର ବ୍ୟବହାର କରିଥିଲେ। କେତେକ ନାଟ୍ୟକାର ବିଷୟରେ ମୁଁ ଆଲୋଚନା କରୁଛି, ଇମ୍ପୋର୍ଟାଣ୍ଟ ନାଟ୍ୟକାର ଆମର ବିଶ୍ୱଜିତ ଦାସ। ବିଶ୍ୱଜିତ ଦାସ ବହ୍ନି ନାଟକର ଚରିତ୍ର ରାୟବାହାଦୁର, ଏଗୁଡ଼ିକୁ ମୁଁ ଆଲୋଚନା କରିଛି। ବହ୍ନି ନାଟକ ପାଇଁ ସେ ରାଜ୍ୟସ୍ତରର ପ୍ରତିଯୋଗିତାରେ ପ୍ରଥମ ହୋଇଥିଲେ ନାଟ୍ୟକାର ବିଶ୍ୱଜିତ ଦାସ। ଇମ୍ପୋର୍ଟାଣ୍ଟ ଗୁଡ଼ିକ ହେଲା। ବହ୍ନି ନାଟକ ପାଇଁ ନାଟ୍ୟକାର ବିଶ୍ୱଜିତ ଦାସ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ ହୋଇଥିଲେ। ନିଶିପଦ୍ମ ନାଟକ ପାଇଁ 3 ଅଙ୍କ ଦୃଶ୍ୟବିହୀନ ନାଟକ ନିଶିପଦ୍ମ ହେଲା, ତାର ଚରିତ୍ର ବିନାୟକ ପ୍ରକାଶ, ନିରଞ୍ଜନ, ଅପ୍ସରା। ନେକ୍ସଟ ବିଶ୍ୱଜିତ ଦାସଙ୍କ ନାଟକ ପ୍ରତାପଗଡ଼ରେ 2 ଦିନ କଟକ ସୃଜନୀ ଶୌଖିନୀ ସଂସ୍ଥା ଦ୍ୱାରା ଅଭିନୀତ ହୋଇଥିଲା। ପ୍ରତାପଗଡ଼ରେ 2 ଦିନ କଟକ ସୃଜନୀ ଶୌଖିନ ସଂସ୍ଥା ଦ୍ୱାରା ଅଭିନୀତ ହୋଇଥିଲା। ଏହା 6 ଅଙ୍କ ଦୃଶ୍ୟବିହୀନ ନାଟକ। ପ୍ରତାପଗଡ଼ରେ 2 ଦିନ 6 ଅଙ୍କ ଦୃଶ୍ୟବିହୀନ ନାଟକ। ଏହା ରୁଷୀୟ ନାଟ୍ୟକାର ଗୋଗଲଙ୍କ ଇନ୍ସପେକ୍ଟର ଜେନେରାଲ ନାଟକର ମର୍ମାନୁସରଣରେ ରଚିତ। ଇନ୍ସପେକ୍ଟର ଜେନେରାଲ ନାଟକର ମର୍ମାନୁସରଣରେ ରଚିତ। ନେକ୍ସଟ ନାଲିପାନ ରାଣୀ କଳାପାନ ଟୀକା 1968ରେ ରଚିତ। ଅଧ୍ୟାପକ ପ୍ରଫୁଲ୍ଲ ଶୈଳ, ଭାବଗ୍ରାହୀ ସୁକାନ୍ତି ଭୋଳା। 4 ଅଙ୍କ ଦୃଶ୍ୟବିହୀନ ନାଟକ ନାଲିପାନ ରାଣୀ କଳାପାନ ଟୀକା। ନେକ୍ସଟ ନିଜର ପ୍ରତିନିଧିଙ୍କ ଠାରୁ 1996ରେ ରଚନା ରୂପକାର ଶୈଳୀ ସୌଖିନ ସଂସ୍ଥା ଦ୍ୱାରା ମଞ୍ଚସ୍ଥ ହୋଇଥିଲା। ନିଜ ପ୍ରତିନିଧିଙ୍କ ଠାରୁ ନାଟକ ରୂପକାର ଶୈକ୍ଷିନ ସଂସ୍ଥା ଦ୍ୱାରା ମଞ୍ଚସ୍ଥ ହୋଇଥିଲା। ଚରିତ୍ର ହେଉଛନ୍ତି ଅଜୟ, ଇନ୍ଦୁମତୀ, ଯଦୁନାଥ, ଉପେନ୍ଦ୍ର, ବାଦଲ। ନେକ୍ସଟ ଶୁଣ ସୃଜନେ 1969ରେ ଦୁର୍ଜନ ସିଂ, ଭାସ୍କର। ଦୁର୍ଜନ ହେଉଛି ଡକାୟତ। ଶୁଣ ସୃଜନରେ ଦୁର୍ଜନ ସିଂ ଆଉ ଭାସ୍କର। ମୃଗୟା, ବିଶ୍ୱଜିତ ଦାସଙ୍କ ନାଟକ ମୃଗୟା ନାଟକ 1970ରେ ସଂକେତ ସୌଖିନୀ ଗୋଷ୍ଠୀ ଦ୍ୱାରା ଅଭିନୀତ। ମୃଗୟା ନାଟକ ସଂକେତ ସୌଖିନୀ ଗୋଷ୍ଠୀ ଦ୍ୱାରା ଅଭିନୀତ। 18ଟି ଦୃଶ୍ୟର ନାଟକ ମୃଗୟା ନାଟକ, 18ଟି ଦୃଶ୍ୟ। ତାର ଚରିତ୍ର ହେଉଛନ୍ତି ବିବେକାନନ୍ଦ, ମୁକ୍ତା, କଳ୍ପତରୁ, ସାରଥୀ, ସନାତନ ଇତ୍ୟାଦି। ନେକ୍ସଟ ବିଶ୍ୱଜିତ ଦାସଙ୍କ ନାଟକ ସମ୍ରାଟ 1972ରେ ସମ୍ରାଟ ଡିସେମ୍ବର ମାସରେ ସଂକେତ ସଂସ୍ଥା ଦ୍ୱାରା ମଞ୍ଚସ୍ଥ। ସମ୍ରାଟ ନାଟକ 4 ଅଙ୍କ ବିଶିଷ୍ଟ ନାଟକ। ଏକାଲି ଗୁଲାର ଏକ ଅନୁବାଦ, ଏକ ଲାର ଅନୁବାଦ ଓଡ଼ିଆ। ବୃତ୍ତେ, ନେକ୍ସଟ ବିଶ୍ୱଜିତ ଦାସଙ୍କ ନାଟକ ବୃତ୍ତେ 1982ରେ। ଏହା 2 ଅଙ୍କ ବିଶିଷ୍ଟ ନାଟକ। ବୃତ୍ତେ 2 ଅଙ୍କ ବିଶିଷ୍ଟ ନାଟକ। ଗଣତନ୍ତ୍ରର ଦୋଷ ତ୍ରୁଟିକୁ ଦେଖାଇଛନ୍ତି। ବୃତ୍ତେ ନାଟକରେ ଗଣତନ୍ତ୍ରର ଦୋଷ ତ୍ରୁଟିକୁ ଦେଖାଇଛନ୍ତି। ଏକାଙ୍କିକା, 6 ଗୋଟି ଏକାଙ୍କିକା 1978। ଚିଫ୍ ଗେଷ୍ଟ 2, ପ୍ରବେଶ ସ୍ଥାନ। ନେକ୍ସଟ ରତ୍ନାକର ଚଇନି, ନାଟ୍ୟକାର ରତ୍ନାକର ଚଇନି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଇମ୍ପୋର୍ଟାଣ୍ଟ ନାଟ୍ୟକାର ଗୁଡ଼ିକୁ ଆଲୋଚନା କରୁଛି। ରତ୍ନାକର ଚଇନି ତାଙ୍କର ନାଟକ ଶେଷ ଅଶ୍ରୁ। ଶେଷ ଅଶ୍ରୁ ନାଟକ 1987ରେ ଜୁଲାଇ 27ରେ 8 ତାରିଖରେ ଅନ୍ନପୂର୍ଣ୍ଣା ମଞ୍ଚରେ ମଞ୍ଚସ୍ଥ। ଶେଷ ଅଶ୍ରୁ ନାଟକ, ରତ୍ନାକର ଚଇନିଙ୍କ ଶେଷ ଅଶ୍ରୁ ନାଟକ ଅନ୍ନପୂର୍ଣ୍ଣା ମଞ୍ଚରେ ମଞ୍ଚସ୍ଥ। ନେକ୍ସଟ ଅସ୍ତରାଗର ଚନ୍ଦ୍ର। ଅସ୍ତରାଗର ଚନ୍ଦ୍ର 1986ର ରଚନା। ମଞ୍ଚ ନାୟିକା 1986ରେ। ରାଜା ବଗିଚା ବହୁମୁଖୀ ଶ୍ରମ ମଙ୍ଗଳ କେନ୍ଦ୍ର ଦ୍ୱାରା ଅଭିନୀତ। ରାଜା ବଗିଚା ବହୁମୁଖୀ ଶ୍ରମ ମଙ୍ଗଳ କେନ୍ଦ୍ର ଦ୍ୱାରା ଅଭିନୀତ ଅସ୍ତରାଗର ଚନ୍ଦ୍ର। ନେକ୍ସଟ ରାଜହଂସ, ରତ୍ନାକର ଚଇନିଙ୍କ ନାଟକ ରାଜହଂସ ରାଜା ବଗିଚା ଲେବର କଲୋନୀରେ ଅଭିନୀତ। ଏହା 2 ଅଙ୍କ 6 ଦୃଶ୍ୟ ରହିଛି। ଆମର ରାଜହଂସ ନାଟକ 2 ଅଙ୍କ ବିଶିଷ୍ଟ 6ଟି ଦୃଶ୍ୟ। ଡାକ୍ତର ଅତନୁ, ରାଜା ଆଉ ଜୟନ୍ତ। ନେକ୍ସଟ ପୁନଶ୍ଚ ପୃଥିବୀ, ରତ୍ନାକର ଚଇନିଙ୍କ ନାଟକ ପୁନଶ୍ଚ ପୃଥିବୀ 1971ରେ ରାଜେନ୍ଦ୍ର କଲେଜ ନାଟ୍ୟ ସଂସ୍ଥା ଦ୍ୱାରା ପୌରାଣିକ ନାଟକ ପରିବେଷିତ। ମହାଭାରତୀୟ ଅଗ୍ରଜ ଯୁଧିଷ୍ଠିର, ଭୀମ, ନକୁଳ, ଅର୍ଜୁନ ଇତ୍ୟାଦି ପୁନଶ୍ଚ ପୃଥିବୀ ନାଟକରେ। ଅପଦେବତା, ଅପଦେବତା ନାଟକ 1972। କଳଙ୍କିତ ସୂର୍ଯ୍ୟ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର କଳଙ୍କିତ ସୂର୍ଯ୍ୟ ପାଇଁ। 3ଟି ଏକାଙ୍କିକାର ସମାହାର କଳଙ୍କିତ ସୂର୍ଯ୍ୟ। ଚରିତ୍ର ରହମତ, ବିପ୍ଳବ, ବିଜ୍ଞାନ, ଜହନ, କହ୍ନାଇ। ନେକ୍ସଟ ଶୂନ୍ୟତାର ସିଡ଼ି। ଚରିତ୍ର ଅନାଦି, ଅସୀମା, ନରେନ, ମାନମିତ୍ର। ନେକ୍ସଟ ଖୋଲା କାହାଣୀ। ନେକ୍ସଟ ନଚିକେତା ଉବାଚ 1972। 5ଟି ଦୃଶ୍ୟ ରହିଛି, 5ଟି ଦୃଶ୍ୟ ରହିଛି। କଳ୍ପତରୁ, ମହେନ୍ଦ୍ର, ଉଦୟ, ପାଗଳ। ନେକ୍ସଟ ଅସ୍ଥିର ଉପତ୍ୟକା, ରତ୍ନାକର ଚଇନିଙ୍କ ନାଟକ ଅସ୍ଥିର ଉପତ୍ୟକା 1980ରେ କଟକ ଟେଷ୍ଟ ବ୍ୟାଙ୍କର ସଭ୍ୟମାନଙ୍କ ଦ୍ୱାରା ଅନ୍ନପୂର୍ଣ୍ଣା ମଞ୍ଚରେ ଅଭିନୀତ। ବିବେକାନନ୍ଦ, ମନି, ଅନୁପମା, କାଳୀବୋହୂ ଏହାର ଚରିତ୍ର। ଆତ୍ମଜୀବନୀ ମୋ ଜୀବନର କମାରଶାଳା। ନେକ୍ସଟ ନାଟ୍ୟକାର ବିଶ୍ୱଜିତ ଦାସ, ତାଙ୍କର ରଚନା ନାଟକ ହେଉଛି ଜନନୀ, 1960ରେ ଅନ୍ନପୂର୍ଣ୍ଣା ବି ମଞ୍ଚରେ ଅଭିନୀତ। ଅନିତା, କୁମାର, ଅମିତା, ସଧୀର। ଏହା ଏକ ସମସ୍ୟାମୂଳକ ନାଟକ ଜନନୀ। ନେକ୍ସଟ ଅଶାନ୍ତ ଗ୍ରହ, ବିଶ୍ୱଜିତ ଦାସଙ୍କ ନାଟକ ଅଶାନ୍ତ ଗ୍ରହ 1964ରେ ରଚନା, ଅନ୍ନପୂର୍ଣ୍ଣା ବି ମଞ୍ଚରେ। ତାଙ୍କର ଚରିତ୍ର ହେମନ୍ତ, ମନ୍ଦାକିନୀ, ମାଳତୀ, ଚନ୍ଦ୍ରକାନ୍ତ। ନେକ୍ସଟ ତିମିର ତୀର୍ଥ, ନାଟ୍ୟକାର ବିଶ୍ୱଜିତ ବିଜୟ ମିଶ୍ର, ସରି, ବିଜୟ ମିଶ୍ରଙ୍କ ନାଟକ ଜନନୀ, ଅଶାନ୍ତ ଗ୍ରହ, ତିମିର ତୀର୍ଥ, ପ୍ରତୀକ୍ଷା। ତିମିର ତୀର୍ଥ 1965 ମାର୍ଚ୍ଚ 11ରେ ଅନ୍ନପୂର୍ଣ୍ଣା ମଞ୍ଚରେ ଅଭିନୀତ। ତାର ଚରିତ୍ର ହେଉଛନ୍ତି ରୂପାବାଇ, ସଞ୍ଜୟ, ବିଜୟ। ପ୍ରଥମ ଭାଗ 12ଟି ଦୃଶ୍ୟ, ଦ୍ୱିତୀୟ ଭାଗ 7ଟି ଦୃଶ୍ୟ। ତିମିର ତୀର୍ଥ। ନାଟ୍ୟକାର ବିଜୟ ମିଶ୍ରଙ୍କ ଅନ୍ୟ ନାଟକ ପ୍ରତୀକ୍ଷା 1966ରେ ଅନ୍ନପୂର୍ଣ୍ଣା ମଞ୍ଚରେ ଅଭିନୀତ। ଇନ୍ଦ୍ରଜିତ, ସୁପ୍ରିୟା, ବଳୟ, ସର୍ବରୀ। ପ୍ରତୀକ୍ଷା ନାଟକ। ନେକ୍ସଟ ହେ ସ୍ୱର୍ଗ ବିଦାୟ ନାଟକ। ହେ ସ୍ୱର୍ଗ ବିଦାୟ ନାଟକ 1967ରେ ରିକ୍ରିଏସନ୍ କ୍ଲବ ଦ୍ୱାରା ଅଭିନୀତ। ନେକ୍ସଟ ଯାଯାବର ନାଟକ ଜନତା ମଞ୍ଚରେ 2 ଅଙ୍କ ବିଶିଷ୍ଟ। ଜନତା ମଞ୍ଚରେ ଅଭିନୀତ 2 ଅଙ୍କ ବିଶିଷ୍ଟ। ଚରିତ୍ର ହେଉଛନ୍ତି ଝିଲି, ଅରୂପ, ସୁଜାତା, ରାସବିହାରୀ। ନାଟ୍ୟକାର ବିଜୟ ମିଶ୍ରଙ୍କ ଅନ୍ୟ ନାଟକ ଅସତ୍ୟ ସହର। ଅସତ୍ୟ ସହର 1969ରେ ଅନ୍ନପୂର୍ଣ୍ଣା ଏ ଗ୍ରୁପରେ ଅଭିନୀତ। ଅସତ୍ୟ ସହର ଅନ୍ନପୂର୍ଣ୍ଣା ଏ ଗ୍ରୁପ ପୁରୀ ଦ୍ୱାରା ପ୍ରଥମେ ଅଭିନୀତ। ବିଜୟ ମିଶ୍ରଙ୍କ ନାଟକ ଅସତ୍ୟ ସହର 2 ଅଙ୍କ ବିଶିଷ୍ଟ ନାଟକ, 17 ଦୃଶ୍ୟ ବିଶିଷ୍ଟ, 17 ଦୃଶ୍ୟ ବିଶିଷ୍ଟ। ଧନଗୋପାଳ, ରୂପା, ଶୁଭେନ୍ଦୁ, ରାଧାଗୋବିନ୍ଦ, ସୁଦାମା ତାର ଚରିତ୍ର, ଗଣେଶ, ଶିବ। ନେକ୍ସଟ ଶବବାହକ ମାନେ। ଶବବାହକ ମାନେ 1968ରେ ରଚନା। ଭୁବନେଶ୍ୱର ଏକ ସୌଖିନ ନାଟକ ସଂସ୍ଥା ଫ୍ରେଣ୍ଡ ୟୁନିୟନ ଦ୍ୱାରା ରବୀନ୍ଦ୍ର ମଣ୍ଡପରେ ଅଭିନୀତ। ଭୁବନେଶ୍ୱରର ଏକ ସୌଖିନ ନାଟ୍ୟ ସଂସ୍ଥା ଫ୍ରେଣ୍ଡସ୍ ୟୁନିୟନ ଦ୍ୱାରା ରବୀନ୍ଦ୍ର ମଣ୍ଡପରେ ଅଭିନୀତ। ଚରିତ୍ର ନଭେନ୍ଦୁ, ଜୟନ୍ତ, ସୁରେନ୍ଦ୍ର। ନେକ୍ସଟ ଏଠି ସେଠି ସବୁଠି ନାଟକ, ବିଜୟ ମିଶ୍ରଙ୍କ ନାଟକ ଏଠି ସେଠି ସବୁଠି 1971ରୁ 70 ଜନତା ମଞ୍ଚରେ ପ୍ରତିଷ୍ଠିତ। ପ୍ରଥମ ଅଙ୍କ ଦୃଶ୍ୟବିହୀନ, ଦ୍ୱିତୀୟ ଅଙ୍କ 3ଟି ଦୃଶ୍ୟ। ଯାଦୁ ସାନ୍ତରା, ମଧୁ ରାଉତରାୟ ଚରିତ୍ର। ନେକ୍ସଟ ସାଗର ତୀର। ସାଗର ତୀର ନାଟକର ଚରିତ୍ର 1975ରେ ରଚନା ସାଗର ତୀର, ଅନ୍ନପୂର୍ଣ୍ଣା ଏ ମଞ୍ଚରେ ଅଭିନୀତ। 3 ଅଙ୍କ ବିଶିଷ୍ଟ ସାଗର ତୀର ଅନ୍ନପୂର୍ଣ୍ଣା ଏ ମଞ୍ଚରେ ଅଭିନୀତ। ଜଜ୍ ବାଦୀ ମହାପାତ୍ର, ଅମର ଜୟା, ମନୋଜ ସାମନ୍ତ, ଉଷା। ନେକ୍ସଟ ଦୁଇଟି ସୂର୍ଯ୍ୟ ଦଗ୍ଧ ଗୋଲାପ ଦଗ୍ଧ ଫୁଲ ନେଇ, ଦୁଇଟି ସୂର୍ଯ୍ୟ ଦଗ୍ଧ ଫୁଲକୁ ନେଇ 1972ରେ ରଚନା। ନେକ୍ସଟ ଯାଦୁଘର। ଏଗୁଡ଼ିକ ସବୁ ବିଜୟ ମିଶ୍ରଙ୍କ। ଯାଦୁଘର 1974ରୁ 1978, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଯାଦୁଘର ପାଇଁ ବିଜୟ ମିଶ୍ର। ନେକ୍ସଟ ତଟ ନିରଞ୍ଜନା। ତଟ ନିରଞ୍ଜନା 1978 ମସିହାରେ ଆକାଶବାଣୀ ନାଟକ ପ୍ରତିଯୋଗିତାରେ ପ୍ରଥମ ପୁରସ୍କାର ପାଇଥିଲା। ତଟ ନିରଞ୍ଜନା ଆକାଶବାଣୀ ନାଟକ ପ୍ରତିଯୋଗିତାରେ ପ୍ରଥମ ପୁରସ୍କାର ପ୍ରାପ୍ତ। ଚରିତ୍ର ଆନନ୍ଦ। ନେକ୍ସଟ ବିଜୟ ମିଶ୍ରଙ୍କର ନାଟକ ସାକ୍ଷୀ ଇତିହାସ 1980ରେ ଭୁବନେଶ୍ୱର ଅର୍ଥ ବିଭାଗ ସଂସ୍କୃତିରୁ ସଂସ୍ଥା ଦ୍ୱାରା 2 ଅଙ୍କ ବିଶିଷ୍ଟ ନାଟକ ସାକ୍ଷୀ ଇତିହାସ। ତାର ଚରିତ୍ର ଚମ୍ପା, ବିଜୟ, ଜଗଦେବ, ମଦନ, ଜଗଦେବ। ନେକ୍ସଟ ଜଣେ ରାଜା ଥିଲେ।
ଜଣେ ରାଜା ଥିଲେ ନାଟକ 1982 ମସିହା। ବାଦଶା। ନେକ୍ସଟ ନାଟକ ବାଦଶା 1983 ମସିହା, ରବୀନ୍ଦ୍ର ମଣ୍ଡପରେ ଅଭିନୀତ ବାଦଶା ନାଟକ ଏବଂ ଆମେ ରଙ୍ଗମଞ୍ଚ ଦ୍ୱାରା ଅଭିନୀତ, ଏବଂ ଆମେ ରଙ୍ଗମଞ୍ଚ ଦ୍ୱାରା ଅଭିନୀତ ବାଦଶା ନାଟକ। ଜଣେ ରାଜା ଥିଲେ ନାଟକ 1982। ପରଶୁରାମ ନାଟକ 1982। ବାନପ୍ରସ୍ଥ। ନେକ୍ସଟ ପ୍ରାବନ୍ଧିକ ବିଶ୍ୱନାଥ କର। ପ୍ରାବନ୍ଧିକ ବିଶ୍ୱନାଥ କର 1964ରୁ 1930 ତାଙ୍କ ସମୟ। ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରତିଷ୍ଠା ଓ ସମ୍ପାଦିକା। ବିବିଧ ପ୍ରବନ୍ଧରେ 20ଟି ପ୍ରବନ୍ଧକୁ ନେଇକି 1996ରେ ପ୍ରକାଶ। କଟକର ରାୟ ପ୍ରେସରେ ପ୍ରକାଶିତ ବିବିଧ ପ୍ରବନ୍ଧରେ। ସ୍ୱାଧୀନ ଚିନ୍ତା, ପ୍ରାବନ୍ଧିକ ବିଶ୍ୱନାଥ କରଙ୍କ ପ୍ରବନ୍ଧ ସ୍ୱାଧୀନ ଚିନ୍ତା ଆଶା ପତ୍ରିକାରେ ପ୍ରକାଶିତ। ସ୍ୱାଧୀନ ଚିନ୍ତା ଆଶା ପତ୍ରିକାରେ ପ୍ରକାଶିତ। ଉତ୍କଳ ପ୍ରଭା ପତ୍ରିକାରେ ପ୍ରକାଶିତ। ମହାସ୍ରୋତ, ଶ୍ରୀ ଶିକ୍ଷା, ସ୍ୱାଧୀନତା, ରାକ୍ଷସ ଲୀଳା, ଅନନ୍ତ ପ୍ରେମ। ପ୍ରାବନ୍ଧିକ ବିଶ୍ୱନାଥ କର। ପ୍ରଥମ ସଂସ୍କରଣ 4ଟି ପ୍ରବନ୍ଧ, ଅପବ୍ୟବହାର ଭାଷା। ନେକ୍ସଟ ଆମର ସୁବର୍ଣ୍ଣ ଯୁଗର ନାଟ୍ୟକାର। ସୁବର୍ଣ୍ଣ ଯୁଗର ନାଟ୍ୟକାର ହେଉଛନ୍ତି ରାମଚନ୍ଦ୍ର ମିଶ୍ର। ଆମର ସୁବର୍ଣ୍ଣ ଯୁଗର 3 ଜଣ ନାଟକ ଅଛନ୍ତି, ମନେ ରଖିବେ। ଏକ ରାମଚନ୍ଦ୍ର ମିଶ୍ର, ଭଞ୍ଜକିଶୋର ପଟ୍ଟନାୟକ, କମଳଲୋଚନ, ଗୋପାଳ ଛୋଟରାୟ। ସୁବର୍ଣ୍ଣ ଯୁଗର ନାଟ୍ୟକାର ହେଉଛନ୍ତି 3 ଜଣ, ରାମଚନ୍ଦ୍ର ମିଶ୍ର, ଭଞ୍ଜକିଶୋର ପଟ୍ଟନାୟକ, କମଳଲୋଚନ, ଗୋପାଳ ଛୋଟରାୟ। ସରି, ଭଞ୍ଜକିଶୋର ପଟ୍ଟନାୟକ ନୁହେଁ, ଖାଲି ରାମଚନ୍ଦ୍ର ମିଶ୍ର, କମଳଲୋଚନ ଆଉ ଗୋପାଳ ଛୋଟରାୟ ଆମର ନାଟ୍ୟ ରୂପ ଦେଇଛନ୍ତି। ହେଲା, ଦେଖିବା ଏବେ ଆମର ନାଟ୍ୟ ରୂପ ଦେଇଛନ୍ତି ଗୋପାଳ ଛୋଟରାୟ। କେଉଁ କେଉଁ ନାଟକକୁ ନାଟ୍ୟ ରୂପ ଦେଇଛନ୍ତି, କାହା କାହାକୁ ଆମର ନାଟ୍ୟ ରୂପ ଦେଇଛନ୍ତି ଗୋପାଳ ଛୋଟରାୟ? ଝଞ୍ଜା ଉପନ୍ୟାସ, କାହ୍ନୁଚରଣଙ୍କ ଝଞ୍ଜା ଉପନ୍ୟାସକୁ ନାଟ୍ୟ ରୂପ ଦେଇଛନ୍ତି ଗୋପାଳ ଛୋଟରାୟ। ଅମଡ଼ା ବାଟ, ବସନ୍ତ କୁମାର ପଟ୍ଟନାୟକଙ୍କ ଅମଡ଼ା ବାଟକୁ ନାଟ୍ୟ ରୂପ ଦେଇଛନ୍ତି ଗୋପାଳ ଛୋଟରାୟ। ମଲା ଜହ୍ନ, ଉପେନ୍ଦ୍ର କିଶୋର ଦାସଙ୍କ ମଲା ଜହ୍ନକୁ ନାଟ୍ୟ ରୂପ ଦେଇଛନ୍ତି ଗୋପାଳ ଛୋଟରାୟ। ପ୍ରତିଭା, ହରେକୃଷ୍ଣ ମହତାବଙ୍କ ପ୍ରତିଭାକୁ ନାଟ୍ୟ ରୂପ ଦେଇଛନ୍ତି ଗୋପାଳ ଛୋଟରାୟ। ବିଭୂତି ପଟ୍ଟନାୟକଙ୍କ ବଧୂ ନିରୁପମାକୁ ନାଟ୍ୟ ରୂପ ଦେଇଛନ୍ତି ଗୋପାଳ ଛୋଟରାୟ। ଆତ୍ମଜୀବନୀ ପଥିକ, ହାସ୍ୟରସ ନାଟକ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ନେକ୍ସଟ ଦେଖିବା ନାରାୟଣ ସାହୁ, ହା ଅନ୍ନ, କାହ୍ନୁଚରଣ ମହାନ୍ତିଙ୍କ ହା ଅନ୍ନ ଉପନ୍ୟାସକୁ ନାଟ୍ୟ ରୂପ ଦେଇଛନ୍ତି ନାରାୟଣ ସାହୁ। ଜାନକୀ ବଲ୍ଲଭ ମହାନ୍ତି ନାଟ୍ୟ ରୂପ ଦେଇଛନ୍ତି ଶାସ୍ତି, ହିଡ଼ମାଟି। ନିତ୍ୟାନନ୍ଦ ମହାପାତ୍ରଙ୍କ ଶାସ୍ତି ଆଉ ହିଡ଼ମାଟିକୁ କାହ୍ନୁଚରଣ ମହାନ୍ତି, ଆମର ଶାସ୍ତି ହେଉଛି କାହ୍ନୁଚରଣ ମହାନ୍ତିଙ୍କ ଆଉ ହିଡ଼ମାଟି ହେଉଛି ନିତ୍ୟାନନ୍ଦ ମହାପାତ୍ରଙ୍କ, ତାକୁ ନାଟ୍ୟ ରୂପ ଦେଇଛନ୍ତି ଜାନକୀ ବଲ୍ଲଭ ମହାନ୍ତି। ପ୍ରାଣବନ୍ଧୁ କର ନାଟ୍ୟ ରୂପ ଦେଇଛନ୍ତି ମାଟିର ମଣିଷ, 6 ମାଣ 8 ଗୁଣ୍ଠ, ମାମୁଁ ପ୍ରାୟଶ୍ଚିତ, ଟାଉଟର। ପ୍ରାଣବନ୍ଧୁ କର ନାଟ୍ୟ ରୂପ ଦେଇଛନ୍ତି ମାଟିର ମଣିଷ, 6 ମାଣ 8 ଗୁଣ୍ଠ, ମାମୁଁ ପ୍ରାୟଶ୍ଚିତ, ଟାଉଟର। ମନୋରଞ୍ଜନ ଦାସ ପ୍ରଥମ ଯୌବନ, ଅନ୍ନପୂର୍ଣ୍ଣା ବି ଗ୍ରୁପରେ ପ୍ରକାଶିତ। ତାପରେ ରାତ୍ରି ଅପ୍ରକାଶିତ, ଆତ୍ମଜୀବନୀ, ସ୍ମୃତି ଓ ସଂଳାପ। ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ ଅଛି, ଦେଖିବା ଆମର ନଟବର, ଆମର ସୀତାକାନ୍ତ ମହାପାତ୍ର ଅନ୍ଧାର ଝଟିଚିତା, ଭିନ୍ନ ଆକାଶ ଭିନ୍ନ ଦୀପ୍ତି, ନିସଙ୍ଗ ମଣିଷ, ଭ୍ରମଣ କାହାଣୀ, ଅନେକ ଶରତ। ଗୋପୀନାଥ ମହାନ୍ତି, ଗୋପୀନାଥ ମହାନ୍ତି ଆଲୋଚନା ପତ୍ର, ଯୁଦ୍ଧ ଓ ଶାନ୍ତି, କଳାଶକ୍ତି ପ୍ରବନ୍ଧ, ମାଟି ମଟାଳ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ 1973 ମସିହାରେ।
ଗୋପୀନାଥ ମହାନ୍ତି ମାଟି ମଟାଳ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ 1973 ମସିହାରେ। ତାର ଚରିତ୍ର ହେଉଛନ୍ତି ରବି ଛବି। ଗୋପୀନାଥ ମହାନ୍ତି ଅମୃତର ସନ୍ତାନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1955 ମସିହାରେ। ମନଗହୀରର ଚାଷ ପ୍ରଥମ ଉପନ୍ୟାସ, ଗୋପୀନାଥ ମହାନ୍ତିଙ୍କ ପ୍ରଥମ ଉପନ୍ୟାସ ମନଗହୀରର ଚାଷ। ଧୂଳି ମାଟିର ସନ୍ଥ ଜୀବନୀ ଗୋପବନ୍ଧୁ ଚୌଧୁରୀ। ଗଳ୍ପ ଗୋପବନ୍ଧୁ ଗୋପୀନାଥ ମହାନ୍ତିଙ୍କ ଗଳ୍ପ ହେଉଛି ଘାସ ଫୁଲ, ଗୁପ୍ତଗଙ୍ଗା, ଉଡ଼ନ୍ତା ଖଇ, ଛାଇ ଆଲୁଅ, ଶରଶଯ୍ୟା। ଗୋପୀନାଥ ମହାନ୍ତିଙ୍କ ଗଳ୍ପ ଗୁଡ଼ିକ ଘାସ ଫୁଲ, ଗୁପ୍ତଗଙ୍ଗା, ଉଡ଼ନ୍ତା ଖଇ, ଛାଇ ଆଲୁଅ, ଶରଶଯ୍ୟା। ନେକ୍ସଟ, କୁଞ୍ଜବିହାରୀ ଦାସଙ୍କ ଆତ୍ମଜୀବନୀ ମୋ କାହାଣୀ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। କୁଞ୍ଜବିହାରୀ ଦାସ ଆତ୍ମଜୀବନୀ ମୋ କାହାଣୀ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1969ରେ। ଲୋକରତ୍ନ ଉପାଧି ପାଇଥିଲେ 1978ରେ। କୁଞ୍ଜବିହାରୀ ଦାସ ଲୋକରତ୍ନ ଉପାଧି ପାଇଥିଲେ 1978ରେ। ଭ୍ରମଣ କାହାଣୀ କୋଲକାତା ଏକାଡେମୀ ଅଫ୍ ଫର୍ଲା। ଆମେରିକାରୁ ୟୁରୋପ ଓଡ଼ିଆ ସାହିତ୍ୟ ଏକାଡେମୀ ପାଇଥିଲେ କୁଞ୍ଜବିହାରୀ ଦାସ। ଆମେରିକାରୁ ୟୁରୋପ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1965ରୁ 67ରେ। ଖଗେଶ୍ୱର ମହାପାତ୍ରଙ୍କ ରଚନା ଚର୍ଯ୍ୟାଗୀତିକା, ସମାଲୋଚନାର ଦିଗନ୍ତ, ଓଡ଼ିଆ ପ୍ରତ୍ନତତ୍ତ୍ୱ। ଆମର ସୁରେନ୍ଦ୍ର ମହାନ୍ତି ଆତ୍ମଜୀବନୀ ହେଉଛି ପଥ ପୃଥିବୀ। ଉପନ୍ୟାସରେ ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନୀ ପଥ ପୃଥିବୀ। ତାଙ୍କ ଗଳ୍ପ ହେଉଛି ସବୁଜ ପତ୍ର ଧୂସର ଗୋଲାପ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସୁରେନ୍ଦ୍ର ମହାନ୍ତି ସବୁଜ ପତ୍ର ଓ ଧୂସର ଗୋଲାପ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1969ରେ। ରାଜନୈତିକ ଉପନ୍ୟାସ, ସୁରେନ୍ଦ୍ର ମହାନ୍ତିଙ୍କ ରାଜନୈତିକ ଉପନ୍ୟାସ ଅନ୍ଧ ଦିଗନ୍ତ। ସୁରେନ୍ଦ୍ର ମହାନ୍ତିଙ୍କ ଶେଷ ଉପନ୍ୟାସ ଫଟା ମାଟି। ସୁରେନ୍ଦ୍ର ମହାନ୍ତିଙ୍କ ପ୍ରଥମ ଉପନ୍ୟାସ କଲେଜ ବୟ। ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ ହେଉଛି କୃଷ୍ଣଚୂଡ଼ା, ମହାନଗରୀର ରାତ୍ରି, ରୁଟି ଓ ଚନ୍ଦ୍ର, ସବୁଜ ପତ୍ର, ଧୂସର ଗୋଲାପ, ମରାଳର ମୃତ୍ୟୁ, କବି ଓ ନର୍ତ୍ତକୀ, ଶେଷ କବିତା, ସହନିର୍ବାଣ, ମାଂସର କୋଣାର୍କ। ସୁରେନ୍ଦ୍ର ମହାନ୍ତିଙ୍କ ପ୍ରଥମ ରାଜନୈତିକ ଉପନ୍ୟାସ ପୂଜାର ବଳି, ରାମପ୍ରସାଦ ସିଂହ। ରାମଶଙ୍କର ରାୟଙ୍କର ଉପନ୍ୟାସ ସୌଦାମିନୀ ପ୍ରଥମ ଅସମ୍ପୂର୍ଣ୍ଣ, ଉତ୍କଳ ସାହିତ୍ୟ ଏକାଡେମୀ ପୁରସ୍କାର। ସୌଦାମିନୀ ପାଇଁ ସେ ଉତ୍କଳ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ରାମଶଙ୍କର ରାୟ। ଉନ୍ମାଦିନୀ ବିବାସିନୀ ପାଇଁ ଉତ୍କଳ ପ୍ରଭା 1991ରେ। ଅସମ୍ପୂର୍ଣ୍ଣ, ଉନ୍ମାଦିନୀ ଅସମ୍ପୂର୍ଣ୍ଣ ଇନ୍ଦ୍ରଧନୁ ପତ୍ରିକାରେ ପ୍ରକାଶିତ। ଉନ୍ମାଦିନୀ, ରାମଶଙ୍କର ରାୟଙ୍କ ଉନ୍ମାଦିନୀ ଇନ୍ଦ୍ରଧନୁ ପତ୍ରିକାରେ ପ୍ରକାଶିତ। ମଠର ସମ୍ବାଦ 1995ରେ ପ୍ରଦୀପ ପତ୍ରିକାରେ ପ୍ରକାଶିତ। ନେକ୍ସଟ, କାହ୍ନୁଚରଣ ମହାନ୍ତିଙ୍କ କାଁ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କାହ୍ନୁଚରଣଙ୍କ ଭାଇ ହେଉଛି ଗୋପୀନାଥ ଭାଇ, ଗୋପୀନାଥ। କାଳୀଚରଣ ପାଣିଗ୍ରାହୀଙ୍କ ଗଳ୍ପ ରେଳଗାଡ଼ି ଓ ବିଟ୍ ଘର, ପୁଙ୍ଗ, ସାପୁଆ, ଶେଷରଶ୍ମି, ଦ୍ୱାଦଶୀ, ସାଗରିକା। କାଳୀଚରଣ ପାଣିଗ୍ରାହୀଙ୍କ ଭାଇ ହେଉଛନ୍ତି ଭଗବତୀ ଚରଣ ପାଣିଗ୍ରାହୀ। କାଳୀଚରଣ ପାଣିଗ୍ରାହୀ ରେଳଗାଡ଼ି ଓ ବିଟ୍ ଘର, ପୁଙ୍ଗ ତାଙ୍କ ଗଳ୍ପ। କାଳୀଚରଣ ପାଣିଗ୍ରାହୀଙ୍କ ଜୀବନୀ ହେଉଛି ଭକ୍ତ କବି ମଧୁସୂଦନ କର୍ମବୀର ଗୌରୀଶଙ୍କର। କାଳୀଚରଣ ପାଣିଗ୍ରାହୀ ଜୀବନୀ ଲେଖିଛନ୍ତି ଭକ୍ତ କବି ମଧୁସୂଦନ କର୍ମବୀର ଗୌରୀଶଙ୍କର। କାଳୀଚରଣ ପାଣିଗ୍ରାହୀଙ୍କ ଆତ୍ମଜୀବନୀ ଯାହା ଅଙ୍ଗେ ନିଭାଇଛି। କାଳୀଚରଣ ପାଣିଗ୍ରାହୀଙ୍କ ଆତ୍ମଜୀବନୀ ଯାହା ଅଙ୍ଗେ ନିଭାଇଛି। ଭ୍ରମଣ ପୁସ୍ତକ ଗଲି ଆଇଲି ରୁଷ ଜର୍ମାନୀ। ଭ୍ରମଣ ପୁସ୍ତକ ଗଲି ଆଇଲି ରୁଷ ଜର୍ମାନୀ। ପ୍ରବନ୍ଧ ପୁସ୍ତକ ସାହିତ୍ୟ ସମାଚାର, ନେତୃତ୍ୱ ନେତୃତ୍ୱ ସାହିତ୍ୟିକ। ନେକ୍ସଟ, ମହାପାତ୍ର ନୀଳମଣି ସାହୁ। ମହାପାତ୍ର ନୀଳମଣି ସାହୁ ତାମସୀ ରାଧା। ମହାପାତ୍ର ନୀଳମଣି ସାହୁଙ୍କ ଗଳ୍ପ ଗୁଡ଼ିକ ଅଭିଶପ୍ତ ଗନ୍ଧର୍ବ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1984ରେ। ଶାରଳା ପୁରସ୍କାର ପାଇଥିଲେ 1983ରେ।
ମହାପାତ୍ର ନୀଳମଣି ସାହୁ ଅଭିଶପ୍ତ ଗନ୍ଧର୍ବ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1984ରେ। ଶାରଳା ପୁରସ୍କାର ପାଇଥିଲେ 1983ରେ। ମହାପାତ୍ର ନୀଳମଣି ସାହୁଙ୍କ ଗଳ୍ପ ଆକାଶ ପାତାଳ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଆକାଶ ପାତାଳ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ମହାପାତ୍ର ନୀଳମଣି ସାହୁ। ମହାପାତ୍ର ନୀଳମଣି ସାହୁଙ୍କ ଆଲୋଚନା ପୁସ୍ତକ କଥା ସାହିତ୍ୟ, କଳା ଓ ରମ୍ୟ ରଚନା। ମହାପାତ୍ର ନୀଳମଣି ସାହୁଙ୍କର ପ୍ରଥମ ଗଳ୍ପ ପ୍ରେମ ଓ ତ୍ରିଭୁଜ, ଶେଷ ଗଳ୍ପ ବାଇଧର ବାବୁଙ୍କ ରାଜଯୋଗ। ପ୍ରଥମ ଗଳ୍ପ ପ୍ରେମ ଓ ତ୍ରିଭୁଜ, ଶେଷ ଗଳ୍ପ ବାଇଧର ବାବୁଙ୍କ ରାଜଯୋଗ। ମହାପାତ୍ର ନୀଳମଣି ସାହୁଙ୍କ ଗଳ୍ପ ହେଉଛି ମିଛ ବାଘ, ସର୍ବେ ଶୁଣନ୍ତୁ, ଅମୃତସ୍ୟ ପୁତ୍ର, ଗଞ୍ଜେଇ ଓ ଗବେଷଣା, ସୁମିତ୍ରାର ହସ, ବିଷ୍ଣୁମାୟା, ଅନ୍ଧରାତ୍ରିର ସୂର୍ଯ୍ୟ, କପୋତ ପକ୍ଷୀ, ଗୁରୁମର, ଫିଙ୍ଗଳା, ସେ ଅନ୍ୟ ଜଣେ, ସେକାଳ ପଖାଳ, ବୃନ୍ଦାବନର ଶେଷ ଧୂପ। ଏଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ ଗୁଡ଼ିକ ମୁଁ ଆଲୋଚନା କରୁଛି, ଯେଉଁଗୁଡ଼ିକ ବହୁତ ଟାଇମ୍ ଏକ୍ଜାମରେ ଆସେ ଆଉ ଆସିଛି। ନେକ୍ସଟ ସାତକଡ଼ି ହୋତା। ସାତକଡ଼ି ହୋତା ଅଶାନ୍ତ ଅରଣ୍ୟ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ସାତକଡ଼ି ହୋତା ଅଶାନ୍ତ ଅରଣ୍ୟ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି 1987ରେ। ଜନନୀ ଜନ୍ମଭୂମି ପାଇଁ ଶାରଳା ପୁରସ୍କାର ପାଇଛନ୍ତି 2004ରେ। ସାତକଡ଼ି ହୋତା ଜନନୀ ଜନ୍ମଭୂମି ପାଇଁ ଶାରଳା ପୁରସ୍କାର ପାଇଛନ୍ତି 2004ରେ। ସାତକଡ଼ି ହୋତାଙ୍କ ଗଳ୍ପ ଗୁଡ଼ିକ ହେଉଛି କିରି ବୁକୁର କନ୍ୟା, ଫୁଲ ଗୋଟିଏ ସୁରଭି, ସାୟନ୍ନର ସଭା, ଶୁମ୍ଭ ନିଶୁମ୍ଭ, ଶୋଣିତର ସ୍ୱପ୍ନ। ନେକ୍ସଟ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ନରକିନ୍ନର ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ଶାନ୍ତନୁ କୁମାର ଆଚାର୍ଯ୍ୟ ନରକିନ୍ନର ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 1965ରେ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଉପନ୍ୟାସ ଶକୁନ୍ତଳା ଉପନ୍ୟାସ ପାଇଁ ଶାରଳା ପୁରସ୍କାର। ଶକୁନ୍ତଳା ଉପନ୍ୟାସ ପାଇଁ ଶାରଳା ପୁରସ୍କାର ଶାନ୍ତନୁ କୁମାର ଆଚାର୍ଯ୍ୟ। ଗଳ୍ପ ଚଳନ୍ତି ଠାକୁର ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଶାନ୍ତନୁ କୁମାର ଆଚାର୍ଯ୍ୟ ଚଳନ୍ତି ଠାକୁର ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଦୁର୍ବାର ତାଙ୍କର ଗଳ୍ପ, ଅନ୍ୟ ଗଳ୍ପ ଗୁଡ଼ିକ ଦୁର୍ବାର ଅରଣ୍ୟ ଚୂଳ, ଅଦିନ ବୌଦ୍ଧ, ମନମର୍ମର ଶାନ୍ତନୁ କୁମାର ଆଚାର୍ଯ୍ୟ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଆତ୍ମଜୀବନୀ ମୋ ଜୀବନ ଅନ୍ୟ ଏକ ଉପନ୍ୟାସ। ଆତ୍ମଜୀବନୀ ମୋ ଜୀବନ ଅନ୍ୟ ଏକ ଉପନ୍ୟାସ। କରଞ୍ଜିଆ ଡାଏରୀ ଭ୍ରମଣ କାହାଣୀ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ କରଞ୍ଜିଆ ଡାଏରୀ। ନେକ୍ସଟ ମନୋଜ ଦାସ ଅମୃତ ଫଳ ପାଇଁ ସରସ୍ୱତୀ ପୁରସ୍କାର ପାଇଥିଲେ 2000 ମସିହାରେ। ମନୋଜ ଦାସ ଅମୃତ ଫଳ ପାଇଁ ସରସ୍ୱତୀ ପୁରସ୍କାର ପାଇଥିଲେ 2000 ମସିହାରେ। କଥା ଓ କାହାଣୀ ପାଇଁ ଆଲୋଚନା ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ପୁରସ୍କାର ପାଇଥିଲେ 1970 ମସିହାରେ। ମନୋଜ ଦାସ କଥା ଓ କାହାଣୀ ଆଲୋଚନା ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ପୁରସ୍କାର ପାଇଥିଲେ 1970 ମସିହାରେ। ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ମନୋଜ ଦାସଙ୍କ ଗଳ୍ପ ଅରଣ୍ୟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1962 ଖ୍ରୀଷ୍ଟାବ୍ଦରେ। ମନୋଜ ଦାସଙ୍କ ଗଳ୍ପ ଅରଣ୍ୟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1962ରେ। ମନୋଜ ଦାସଙ୍କ ଆତ୍ମଜୀବନୀ ସମୁଦ୍ର କୂଳରେ ଏକ ଗ୍ରାମ। ମନୋଜ ଦାସଙ୍କ ଆତ୍ମଜୀବନୀ ସମୁଦ୍ର କୂଳରେ ଏକ ଗ୍ରାମ। ମନୋଜ ଦାସଙ୍କ ଗଳ୍ପ ଗୁଡ଼ିକ ହେଉଛି ପ୍ରଥମ ଗଳ୍ପ ସମୁଦ୍ର କ୍ଷୁଧା, ଜୀବନର ସ୍ୱାଦ, ବିଶ୍ୱକନ୍ୟାର କାହାଣୀ, ଶେଷ ବସନ୍ତର ଚିଠି, ଲକ୍ଷ୍ମୀର ଅଭିସାର, ଧୁମ୍ରା ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ। ମନୋଜ ଦାସଙ୍କ କବିତା ଗୁଡ଼ିକ ହେଉଛି ନନ୍ଦାବତୀର ମାଝୀ, ବିପ୍ଳବୀ ଫକୀରମୋହନ, ଶତାବ୍ଦୀର ଆର୍ତ୍ତନାଦ, ଭ୍ରମଣ ପୁସ୍ତକ, ଅନେକ ଦିଗନ୍ତ, ଦୂର ଦୂରାନ୍ତ। ବିଭୂତି ପଟ୍ଟନାୟକ। ନେକ୍ସଟ ବିଭୂତି ପଟ୍ଟନାୟକଙ୍କ ଅଶ୍ୱମେଧର ଘୋଡ଼ା ଉପନ୍ୟାସ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ବିଭୂତି ପଟ୍ଟନାୟକଙ୍କର ଅଶ୍ୱମେଧର ଘୋଡ଼ା ଉପନ୍ୟାସ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 1985ରେ। ବିଭୂତି ପଟ୍ଟନାୟକଙ୍କ ଗଳ୍ପ ହେଉଛି ମହିଷାସୁରର ମୁହଁ ପାଇଁ କେନ୍ଦ୍ର ସାହିତ୍ୟ ପୁରସ୍କାର 2015 ମସିହାରେ। ବିଭୂତି ପଟ୍ଟନାୟକଙ୍କ ଗଳ୍ପ ମହିଷାସୁରର ମୁହଁ ପାଇଁ କେନ୍ଦ୍ର ସାହିତ୍ୟ ପୁରସ୍କାର 2015 ମସିହାରେ।
ସାହିତ୍ୟର ସୂଚୀପତ୍ର ପୁସ୍ତକ, ସମାଲୋଚନା ପୁସ୍ତକ। ବିଭୂତି ପଟ୍ଟନାୟକଙ୍କର ସମାଲୋଚନା ପୁସ୍ତକ ସାମ୍ପ୍ରତିକ ସାହିତ୍ୟ, ସାହିତ୍ୟ ସୂଚୀପତ୍ର। ବିଭୂତି ପଟ୍ଟନାୟକଙ୍କର ସାମ୍ପ୍ରତିକ ପୁସ୍ତକ ସାମ୍ପ୍ରତିକ ସାହିତ୍ୟ, ସାହିତ୍ୟ ସୂଚୀପତ୍ର। ବିଭୂତି ପଟ୍ଟନାୟକଙ୍କର ଭ୍ରମଣ ପୁସ୍ତକ ଧୀରେ ଧୀରେ ତୀର୍ଥ ଦ୍ୱାରିକା ଦର୍ଶନ। ଭ୍ରମଣ ପୁସ୍ତକ ଧୀରେ ଧୀରେ ତୀର୍ଥ ଦ୍ୱାରିକା ଦର୍ଶନ। ନେକ୍ସଟ ନିତ୍ୟାନନ୍ଦ ଶତପଥୀ। ନିତ୍ୟାନନ୍ଦ ଶତପଥୀ ହେ ସାଥୀ ହେ ସାରଥୀ ପାଇଁ ଭାରତ ଭାଗ୍ୟ ବିଧାତା। ଆତ୍ମଜୀବନୀ ହେଉଛି ନାହಂ ତିଷ୍ଠାମି ବୈକୁଣ୍ଠେ। ନିତ୍ୟାନନ୍ଦ ଶତପଥୀଙ୍କ ଆତ୍ମଜୀବନୀ ନାହಂ ତିଷ୍ଠାମି ବୈକୁଣ୍ଠେ। ନେକ୍ସଟ ରାମଚନ୍ଦ୍ର ବେହେରା। ରାମଚନ୍ଦ୍ର ବେହେରାଙ୍କ ଗଳ୍ପ ଗୋପପୁର ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 2005 ଖ୍ରୀଷ୍ଟାବ୍ଦରେ। ରାମଚନ୍ଦ୍ର ବେହେରା ଗଳ୍ପ ଗୋପପୁର ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 2005 ମସିହାରେ। ରାମଚନ୍ଦ୍ର ବେହେରାଙ୍କ ଗଳ୍ପ ଅଙ୍ଗକାରର ଧ୍ୱନି ପାଇଁ ଶାରଳା ପୁରସ୍କାର ପାଇଥିଲେ 1951 ମସିହା, 91 ମସିହାରେ। ରାମଚନ୍ଦ୍ର ବେହେରାଙ୍କ ଗଳ୍ପ ଓଙ୍କାର ଧ୍ୱନି ପାଇଁ ଶାରଳା ପୁରସ୍କାର 1991 ମସିହାରେ। ଉପନ୍ୟାସ ଅଭିନୟର ପରିଧି ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ରାମଚନ୍ଦ୍ର ବେହେରାଙ୍କ ଉପନ୍ୟାସ ଅଭିନୟର ପରିଧି ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ରାମଚନ୍ଦ୍ର ବେହେରାଙ୍କ ଗଳ୍ପ ଫଟା କାନ୍ଥର ଗଛ ପାଇଁ ସବୁଜିମାର ପରାୟଣ। ନେକ୍ସଟ ଜଗଦୀଶ ମହାନ୍ତି। ଜଗଦୀଶ ମହାନ୍ତିଙ୍କ ଗଳ୍ପ ସୁନା ଇଲିଶି ପାଇଁ ଶାରଳା ପୁରସ୍କାର ପାଇଥିଲେ। ଜଗଦୀଶ ମହାନ୍ତିଙ୍କ ଗଳ୍ପ ସୁନା ଇଲିଶି ପାଇଁ ଶାରଳା ପୁରସ୍କାର ପାଇଥିଲେ। ହୃଷିକେଶ ପଣ୍ଡା ବାହାରେ ଛିଡ଼ା ହୋଇଥିବା ଲୋକ। ନେକ୍ସଟ ପ୍ରତିଭା ରାୟ। ପ୍ରତିଭା ରାୟ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ପ୍ରତିଭା ରାୟ ସାମଗ୍ରିକ କୃତି ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ 2011 ମସିହାରେ। ପ୍ରତିଭା ରାୟ ସାମଗ୍ରିକ କୃତି ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ 2011 ମସିହାରେ। ପ୍ରତିଭା ରାୟଙ୍କ ଉପନ୍ୟାସ ଶିଳାପଦ୍ମ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1986ରେ। ଶିଳାପଦ୍ମ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1986ରେ। ଆତ୍ମଜୀବନୀ ପଦ୍ମପତ୍ରରେ ଜୀବନ। ପ୍ରତିଭା ରାୟଙ୍କ ଆତ୍ମଜୀବନୀ ପଦ୍ମପତ୍ରରେ ଜୀବନ। ପ୍ରତିଭା ରାୟଙ୍କ ଭ୍ରମଣ କାହାଣୀ ମୈତ୍ରୀ ପାଦଦେଶର ଶାଖା ପ୍ରଶାଖା। ପ୍ରତିଭା ରାୟଙ୍କ ଭ୍ରମଣ କାହାଣୀ ମୈତ୍ରୀ ପାଦଦେଶର ଶାଖା ପ୍ରଶାଖା। ସ୍ୱପ୍ନର ଆଳସ୍କା ଜହ୍ନର ବିବିଧ। ପ୍ରତିଭା ରାୟଙ୍କ ଗଳ୍ପ ହେଉଛନ୍ତି ଉଲଂଘନ। ଉଲଂଘନ ପାଇଁ କେନ୍ଦ୍ର ସାହିତ୍ୟ ପୁରସ୍କାର ପାଇଥିଲେ। ପ୍ରତିଭା ରାୟ ଗଳ୍ପ ଉଲ୍ଲଂଘନ ପାଇଁ କେନ୍ଦ୍ର ସାହିତ୍ୟ ପୁରସ୍କାର ପାଇଥିଲେ। ଆଲୋଚନା ପୁସ୍ତକ ଝଟିପକା କାନ୍ଥ। ପ୍ରତିଭା ରାୟଙ୍କ ଆଲୋଚନା ପୁସ୍ତକ ଝଟିପକା କାନ୍ଥ। ପ୍ରତିଭା ରାୟଙ୍କ ଗଳ୍ପ ହେଉଛି ସାମାନ୍ୟ କଥନ, ଗଙ୍ଗଶିଉଳି, ଅସମାପ୍ତ, ଏକଥାନ, ମନୁଷ୍ୟର ସ୍ୱର, ଷଷ୍ଠ ସତୀ। ପ୍ରତିଭା ରାୟଙ୍କ ଗଳ୍ପ ସାମାନ୍ୟ କଥନ, ଗଙ୍ଗଶିଉଳି, ଅସମାପ୍ତ, ମନୁଷ୍ୟର ସ୍ୱର।